ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତାର କର୍ମଯୋଗ ପଞ୍ଚମ ଅଧ୍ୟାୟ ମାନେ ଷଷ୍ଠ ଶ୍ଲୋକ ଶ୍ରବଣ କରିଥିଲେ, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, କାରଣ ଅର୍ଜୁନଙ୍କର ଯୋଉ ପ୍ରଶ୍ନ ଥିଲା, ସବୁକିଛି ତ୍ୟାଗ କରିଦେଇ ଜ୍ଞାନ ସାଧନା କରିବା, ବ୍ରହ୍ମଙ୍କୁ ଚିନ୍ତା କରିବା ଭଲ, ଏଇଟା ବି ଆପଣ କହୁଛନ୍ତି, ଆଉ ପୁଣି କର୍ମରେ ବି କହୁଛନ୍ତି। ତେଣୁ ଆମେ କର୍ମ କରିବୁ କିମ୍ବା କର୍ମ ତ୍ୟାଗ କରିବୁ, ସନ୍ନ୍ୟାସ ହବୁ, କେଉଁଥିରେ ଜୀବର ମଙ୍ଗଳ ହବ? କାରଣ ଭଗବାନ ପ୍ରବଚନ ଦେଲାବେଳେ ବି ବିଭିନ୍ନ ଅଧିକାରୀ ମାନଙ୍କ ପାଇଁ ବିଭିନ୍ନ କଥା କହୁଛନ୍ତି, କିନ୍ତୁ ଅର୍ଜୁନଙ୍କର ବୁଝିବାର ସେଠି ତ୍ରୁଟି ରହୁଛି। ଭଗବାନ ସ୍ପଷ୍ଟ କରିଦେଲେ, ସନ୍ନ୍ୟାସସ୍ତୁ ମହାବାହୁ ଦୁଃଖମ ଆପ୍ନୁମ୍ ଅଯୋଗତଃ। ଅଧିକାର ନଥାଇ ଯଦି କେହି ସନ୍ନ୍ୟାସ ନବ, ସନ୍ନ୍ୟାସ ଅର୍ଥ ହଉଛି କର୍ମକୁ ତ୍ୟାଗ କରିବା। ବାହ୍ୟ ଯୋଉ କର୍ମ ଗୁଡାକ ରହିଛି, ସଂସାରର ଯୋଉ କର୍ମ ଗୁଡାକ ସବୁ ତ୍ୟାଗ କରିଦିଅନ୍ତି। ସାଧାରଣ ଲୋକମାନଙ୍କର ଯୋଉ ଧାରଣା ଗୁଡା ରହିଛି କଣ, ସଂସାରରେ କର୍ମ କଲେ ବହୁତ କଷ୍ଟ, ଘର ଦ୍ୱାର ଛାଡ଼ିଦେଇକି ଆମେ ବାବାଜୀ ହେଇଯିବା, ବାବାଜୀ ହବା, ବାବାଜୀ। ଲୋକମାନଙ୍କର ସନ୍ନ୍ୟାସୀ ମାନଙ୍କର ଲୋକମାନେ ସନ୍ନ୍ୟାସଟାକୁ ଏଇଟା ଭାବନ୍ତି, ଘର ତ୍ୟାଗ କରିଦେବା, ତାପରେ ଆମର ଗୋଟେ ଅଧିକାର ଆସିଗଲା, ଆମେ ଘର ଛାଡ଼ିଛୁ ମାନେ କଣ କରିବୁ, ଆଉ କର୍ମ କରିବୁନୁ, ବସି କେବଳ ଖାଇବୁ। ଆଉ ଓଡ଼ିଆରେ ସେଟା କୁହନ୍ତିନି, ତୁମେ ମଠର ଖାଉଛ ଖଟରେ ଶୋଉଛ। ଓଡ଼ିଆ ଲୋକମାନେ ସେଟା ସିନା କୁହନ୍ତି, ଆଉ ତୁମେ ତ ମଠର ଖାଇ ଖଟରେ ଶୋଉଛ। ଆଉ ମଠରେ ଖଟ ରହିବା କଥା ନୁହେଁ। ମଠଟା ଯୋଉ ହେଇଛି, ମଠରେ ମଠବାସରେ ପ୍ରକୃତରେ ଆଶ୍ରମ ନିୟମ ହଉଛି ଖଟ ରହିବନି, ଭୂମି ଶଯ୍ୟା କରିବେ, ଆଉ ଖଟ କୋଉଠି ରହିବ? ଆଉ ଖଟ ରହିଲେ ତ ନିଦ ବେଶୀ ହବ ନା। ଭୂମିରେ ଶୟନ କଲେ, ଭୂମିରେ ଆଗରୁ ସବୁ ଲୋକମାନେ ଯୋଉ ଶୟନ କରୁଥିଲେ, ତଳେ ଚଟିଆ ପକେଇ ଶୟନ କରୁଥିଲେ, ଶୟନ କଲେ ତ ନିଦ ଅଟୋମେଟିକ 6 ଘଣ୍ଟା ପରେ ସବୁ ଦେହ ହାତ ବଥା ହେଇଯିବ, ନିଦ ବଳେ ତ ନିଦ ଭାଙ୍ଗିଯିବ। ସେଇଟା ବି ଭଲ, ଅଧିକା ଶୋଇବା ବି ଆବଶ୍ୟକ ନାହିଁ, କାରଣ ଅଧିକା ଶୋଇଲା ମାନେ ଏଗୁଡାକ ସବୁ ଦୁନିଆ ସମସ୍ୟା ହବ। ପ୍ରଭୁପାଦଜୀ ମହାରାଜ ସବୁବେଳେ କୁହନ୍ତି, ମନୁଷ୍ୟର ଯଦି ସବୁଠୁ ୱେଷ୍ଟ କିଛି ସମୟ ଯାଉଛି, ଅଧିକା ନଷ୍ଟ ସମୟ ଯାଉଛି, ସେଟା ଗୋଟେ ଶୋଇବା। କଣ କରିବ ଗୋଟେ ଅଯଥା ଶୋଇଲା ବେଳେ କଣ ନା ଶରୀର କାମ ହଉଛି ନା ଆତ୍ମା କାମ ହଉଛି ନା ଅନ୍ୟର ଉପକାର ହଉଛି, କିଛି ନାହିଁ। କିନ୍ତୁ ଶରୀର ଯେହେତୁ ତାର ଗୋଟେ ଡିମାଣ୍ଡ ରହିଛି, ଶରୀରର ଗୋଟେ ଯାହା କୁହନ୍ତି ତାର ଦାବିଦାର ରହିଛି। ଶରୀର ପାଇଛେ ମାନେ ତାକୁ ଭୋକ ଲାଗିବ, ଶରୀର ପାଇଛେ ମାନେ ତାକୁ ନିଦ୍ରା ଲାଗିବ, ତା କଣ ତାକୁ ଅଟକେଇ ହବନି। ତେଣୁ ସାଧାରଣ ଲୋକମାନଙ୍କର ଯୋଉ ବିଚାର ରହିଛି କଣ ନା, ଯୋଉମାନେ ସାଧୁ ସନ୍ନ୍ୟାସୀ ଯିବା ଏଇଥିପାଇଁ ଭଲ, ସେମାନେ ଭାବନ୍ତି ଏଠି କର୍ମ କରିବାକୁ ପଡିବନି। ନାଇଁ, ଯୋଉମାନେ ସାଧୁ ସନ୍ନ୍ୟାସୀ ହେବା ପାଇଁ ଆସନ୍ତି, ସେମାନେ ଗୋଟେ ଯୋଗକୁ ଆସନ୍ତି। ସଂସାରର ଯୋଉ ସୁଖଟାକୁ ଛାଡ଼ନ୍ତି, ସ୍ତ୍ରୀ ପୁତ୍ର କନ୍ୟା ପିତା ମାତା ଧନ, ଏଥିରେ ଯୋଉ ସୁଖ ରହିଛି, ସେ ଗୋଟେ ବ୍ରହ୍ମ ସୁଖ ପାଇଁ ଆସନ୍ତି। ଶରୀର ସୁଖରୁ ଗୋଟେ ଅଧିକା ସୁଖ ପାଇଁ ଆସନ୍ତି। ଆଉ ମଠକୁ ଆସି କଣ ଭଲ ଖାଇବା ପାଇଁ କିଏ ମଠକୁ ଆସେ, ଭଲ ରହିବା ପାଇଁ କିଏ ମଠକୁ ଆସେ କି? ସେଇଟା ତ କରିଲେ ଘରେ ରହିଲେ ଭଲ। ସାଧାରଣ ଲୋକଙ୍କର ଯୋଉ ବିଚାରଧାରାରେ ଆମେ ତ ଘରେ ରହିଲେ ତ ଭଲ, ଘରେ ରହିଲେ ଏତେ ଭୋର କିଏ ଡାକୁଛି ତୁମକୁ, ତୁମେ 8ଟା ବେଳେ ଉଠିଲେ ବି ତୁମର କାମ କଲେ ଗଲା। ନାଇଁ, ଦେହାବିନିବେଶଟା ଏଠି କଟାଯାଏ, ଏଠିକି ସେଥିପାଇଁ ମଠ ମନ୍ଦିରକୁ ଆସେ। ସାଧାରଣ ଲୋକଙ୍କର ଧାରଣା ସନ୍ନ୍ୟାସ ମାନେ ଆମର ଗୋଟେ ସଂସାରରେ ଛାଡ଼ିଦେଲୁ ମାନେ ଆମର ଗୋଟେ ଅଧିକାର ଆସିଗଲା, ଆମେ ମାଗି ଖାଇକି ବଞ୍ଚିବା, ଆମେ କେବଳ ମାଗି। ସେଥିପାଇଁ ସାଧାରଣ ଲୋକମାନେ ଭଲ ପାଆନ୍ତିନି ବାବାଜୀ ମାନଙ୍କୁ। ବାବାଜୀ ମାନେ ଗୋଟେ ପାରାସାଇଟ୍, ସବୁବେଳେ ଗୋଟେ ଖାଲି ମାଗୁଛନ୍ତି, ସବୁବେଳେ ଲୋକ ମାଗୁଛନ୍ତି ଲୋକମାନଙ୍କୁ, ଦିଅ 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 ଦିଅ, ଆମ ଭିକ୍ଷା ଦିଅ, ଆମକୁ ଭିକ୍ଷା ଦିଅ। ସେଟା ସନ୍ନ୍ୟାସର ଅଧିକାର ଅଛି। ସନ୍ନ୍ୟାସୀ କେବଳ ମାଗି ଖାଇପାରିବନି। ଯୋଉ ଭିକ୍ଷା ମାଗିବାଟା ଯୋଉ ବ୍ରାହ୍ମଣର ବୃତ୍ତି, ସନ୍ନ୍ୟାସର ବୃତ୍ତି ଦିଆଯାଇଛି, ତାକୁ ଏଥିପାଇଁ ଦିଆଯାଇଛି। କାହିଁକି ସେମାନେ ମାଗି ଖାଇବେ କୋଉଥିପାଇଁ, ସେ କର୍ମ କାହିଁକି ନ କରିବେ? ଗୋଟେ ଜଣେ ଯୁକ୍ତି କରିବ, ସନ୍ନ୍ୟାସୀ ତୁମେ ବାବାଜୀ ହେଇଛ, ତୁମେ କାହିଁକି କର୍ମ କରିବେନି? ଆମେମାନେ ତ କର୍ମ କରୁଛୁ, ଆମର ତ ଭକ୍ତି ଯୋଗରେ କର୍ମ ଅଛି।
ଯଦି ବି କେହି କହେ ତୁମେ କର୍ମ କରୁନ, ପୂର୍ବ କାଳରେ ଲୋକମାନେ ସାଧୁ ସନ୍ନ୍ୟାସୀ ମାନେ କର୍ମ କରୁନଥିଲେ, ତାଙ୍କୁ ଯୁକ୍ତି କଲେ ବି ତାଙ୍କର କିଛି ଭୁଲ ନାହିଁ। ସେ କର୍ମ କାହିଁ କରୁନଥିଲେ? ତପସ୍ୟା କରୁଥିଲେ, ବ୍ରହ୍ମ ଜ୍ଞାନ ପ୍ରାପ୍ତ ହଉଥିଲେ। ଯେମିତି ଜଣେ ଗୃହସ୍ଥ ସମସ୍ୟାରେ ପଡ଼ିଗଲେ କଣଟା କରିବି କଣଟା ନ କରିବି, ସେ ଜ୍ଞାନଟା ପାଇବନି। ସେ ଜ୍ଞାନ ପାଇଁ ସେ ସନ୍ନ୍ୟାସ ପାଖକୁ ଯାଉଥିଲା। ତେଣୁ ସନ୍ନ୍ୟାସ ସ୍ୱତନ୍ତ୍ର ଗୋଟିଏ ବ୍ରାହ୍ମଣ ବା ସନ୍ନ୍ୟାସ ଯୋଉ ଡିପାର୍ଟମେଣ୍ଟ ଭଗବାନ ରଖିଛନ୍ତି କେବଳ ଏଇଥିପାଇଁ, ସେମାନେ ଈଶ୍ୱରଙ୍କର ଯୋଉ ପ୍ରଦତ୍ତ ଜ୍ଞାନ ଗୁଡ଼ିକୁ ସବୁବେଳେ ସେ କଲ୍ଟିଭେଟ କରିବେ, ଯାହା କୁହାଯାଏ କଣ, ତାକୁ ସବୁବେଳେ ସ୍ୱାଧ୍ୟାୟ କରିବେ, ଜୀବନରେ ଆଚରଣ କରିବେ, ଅନୁଭବ କରିବେ, ଅନ୍ୟ ଲୋକକୁ ସାହାଯ୍ୟ କରିବେ। ସେ ତାଙ୍କର ମାଗି ଖାଇବାର ଅଧିକାର ଅଛି। ସେ କେତିକି ମାଗି ଖାଇବେ? ଯେତିକିରେ ତାଙ୍କର ବ୍ରହ୍ମଜ୍ଞାନ। ବ୍ରାହ୍ମଣ ଭଗବାନ ଏକାଦଶ ସ୍କନ୍ଧରେ ନାଇଁ, ଅଷ୍ଟମ ସ୍କନ୍ଧରେ ବଳି ମହାରାଜଙ୍କ ଚରିତ୍ରରେ ସେ କଥା କହୁଛନ୍ତି। ବ୍ରାହ୍ମଣ ଯଦି ନଷ୍ଟ ହେଇଯିବ, ବ୍ରାହ୍ମଣ ସନ୍ନ୍ୟାସୀ ମାନଙ୍କର ପତନ ହୁଏ, ନଷ୍ଟ ହୁଏ, ଯେମିତି ସେମାନେ ଲୋଭୀ ହେଇଯାଆନ୍ତି, ଲାଲଚି ହେଇଯାଆନ୍ତି, ସନ୍ତୁଷ୍ଟ ରୁହନ୍ତିନି। ସେଠୁ ଅଧିକା ଖାଇବା, ଭଲରେ ରହିବା, ଭଲରେ ସେ ସେଥିରେ ଆଉ ସନ୍ନ୍ୟାସୀ ମାନଙ୍କର ଜ୍ଞାନ ଆଉ କିଛି ରହିବନି ବା ଭଜନର ବଳ କିଛି ରହିବନି। ହୃଦୟରେ ଯାହାର ଲାଳସା ରହିଲା ତାର ଜ୍ଞାନଟା ତାରଲ୍ୟ ହେଇଯିବ, ତରଳିଯିବ। ଚାଣକ୍ୟ ସେଟା ଲେଖିଲେ, ଅସନ୍ତୁଷ୍ଟ ଦ୍ୱିଜ ନଷ୍ଟା, ସନ୍ତୁଷ୍ଟା ଗଣିକା ନଷ୍ଟା। ଯଦି କିଏ ବାରାଙ୍ଗନା, ସିଏ ତାର ଯଦି ଲଜ୍ଜା କରିବ, ଲଜ୍ଜା କଲେ ତା ପେଟ ବି ପୋଷି ପାରିବେନି। ଆଉ ଅସନ୍ତୁଷ୍ଟ ଦ୍ୱିଜା ନଷ୍ଟା, ସେ ନଷ୍ଟ ହେଇଯିବ, ଗଣିକା ନଷ୍ଟ ହେଇଯିବ। ଆଉ ବ୍ରାହ୍ମଣ ଦ୍ୱିଜ ଯଦି ଅସନ୍ତୁଷ୍ଟ ରହିଲା, ସାଧୁ ଯଦି ଅସନ୍ତୁଷ୍ଟ ରହିଲା, ସେ ନଷ୍ଟ ହେଇଯିବ। ସବୁବେଳେ ଚିନ୍ତା କରିବ ଯାହା ମୋର ହଉଛି ଭଗବାନଙ୍କର ଇଚ୍ଛାର ହଉଛି, ମୋର ଯେତିକି ଆବଶ୍ୟକ ଆଉ ମୋର ଯେତିକି କର୍ତ୍ତବ୍ୟ ରହିଛି, ମୋର ଯେତିକି ଶକ୍ତି ରହିଛି, ଭଗବାନ ପାଇଁ କରିବି। ଅସନ୍ତୋଷ ହେଲେ ବି ସାଧୁ କିଛି କରିପାରିବେନି, ନଷ୍ଟ ହେଇଯିବ, ତାର ଜ୍ଞାନ ରହିବନି, ସାଧନ ବି କରିପାରିବେନି। ନିର୍ଲଜାଶ୍ଚ କୁଳାଙ୍ଗନା, କିଏ କେମିତି ନଷ୍ଟ ହୁଏ ସେଠି ଚାଣକ୍ୟ ଲେଖିଛନ୍ତି। କୁଳାଙ୍ଗନା, କୁଳବଧୂ, ସିଏ ଯଦି ନିର୍ଲଜା ହେଇଯିବ, ସିଏ ବି ନଷ୍ଟ ହେଇଯିବ। ସଲ୍ଲଜା ଗଣିକା ନଷ୍ଟା, ଗଣିକାଟା ଯେ ବାରାଙ୍ଗନାଟା, ସିଏ ଯଦି ଲଜ୍ଜା କରିବ, ସିଏ ଲଜ୍ଜା କଲେ ତାର ପେଟ ପୋଷି ପାରିବନି, ସେ ଲଜ୍ଜା କଲେ ତାର ଚଳିବନି। ସେଥିରେ ସେ ଲେଖିଛନ୍ତି। ତେଣୁ ସାଧୁ ସନ୍ନ୍ୟାସୀ ମାନେ ଯଦି କେହି, ବହୁତ ଲୋକଙ୍କର ଏଇଟା ଗୋଟେ ପ୍ରଶ୍ନ, କିନ୍ତୁ ଆଉ ଗୋଟେ ଶିକ୍ଷା ବି କରିବାକୁ ପଡିବ। ସବୁବେଳେ ସାଧୁ ସନ୍ନ୍ୟାସୀ ମାନେ ଗୋଟେ ଭିକ୍ଷୁକ ଭଳି ସମସ୍ତଙ୍କୁ ମାଗିବା ବି ଉଚିତ ନାହିଁ। ଧନର ଆବଶ୍ୟକ ରହିଛି, ଭଗବାନଙ୍କର ସେବା ପାଇଁ ଧନର ଆବଶ୍ୟକ ରହିଛି। ଜଣେ ସାଧୁ ସନ୍ନ୍ୟାସୀ ତା ପାଖରେ ଏତେ ବଡ଼ ବଳ ରହିଛି, ଜ୍ଞାନ ରହିଛି, ତାକୁ ଜ୍ଞାନ ସାଧନ କରିବା ପାଇଁ ତାର ଏତେ ବଡ଼ ଶକ୍ତି ରହିଛି, ତାକୁ ଭଗବାନ ପଇସା ପଠେଇ ଦେବେ, ଲୋକମାନେ ଆଣିକି ଦେଇକି ଯିବେ। ଭିକ୍ଷା ଯେତେବେଳେ ମାଗିବା ପାଇଁ ଜଣେ ଯାହା ସାଧୁ, ତାକୁ ଅନ୍ୟର କଲ୍ୟାଣ ପାଇଁ ଯାଉଥିଲେ। ଆଗରୁ ଯେତେବେଳେ ଯାଉଥିଲେ ସାଧୁ, ତାର ପେଟ ମେଣ୍ଟେଇବା ପାଇଁ ସେ ଯାଉନଥିଲା। ସାଧୁମାନେ ଆଗରୁ ଯୋଉ ଭିକ୍ଷା ମାଗିବା ପାଇଁ ଯାଉଥିଲେ, ଭିକ୍ଷା ବୃତ୍ତିଟା ଯୋଉ ରଖା ହେଇଥିଲା, ଗୋଟେ ଜୀବଟା, ଗୋଟେ ଗୃହସ୍ଥ ଲୋକଟା, ସେ ସଂସାରରୁ ତାର ଦିନମାନ ଘର ଭିତରେ ରହୁଛି, ସେ ହିଂସା ବାଦ ଭିତରେ ରହୁଛି। ସେ ବନ୍ଧୁବାନ୍ଧବ କଣ କହିଲା, ଭାଇ କଣ କହିଲା, ସ୍ତ୍ରୀ କଣ କହିଲା, ସେ କଣ କହୁଛି, ପଡୋଶୀ କଣ କହିଲା, ତାର ଗୋଟେ ମୋମେଣ୍ଟ ବା ଗୋଟେ କ୍ଷଣ ତାର ସମୟ ନାହିଁ ଶାନ୍ତିରେ ତାକୁ ଗୋଟେ ଭଲ କଥା ଦେଇକି କିଏ କହିବ। ନିଜର ବୋଲି ଗୋଟେ ଗୃହସ୍ଥ ଜୀବନରେ ସ୍ତ୍ରୀ ପୁତ୍ର କନ୍ୟାକୁ ନେଇକି ଗୋଟେ ଗୃହସ୍ଥ ଜୀବନରେ ନିଜର ବୋଲି କାହା କହିବାଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ। ଆଜି ନିଜର କହୁଥିବ, ସେ କାଲି ସାଙ୍ଗେ ସାଙ୍ଗେ ପର ହେଇସାରିବେ। ସାଧୁ ସନ୍ନ୍ୟାସୀ ମାନେ କାହିଁକି ଯାଆନ୍ତି ନା, ଗୋଟେ ଦୁଃଖୀ ଜୀବ ଯୋଗ। ସେଥିପାଇଁ ଏ ବସୁଦେବ ସେ କଥା କହୁଛନ୍ତି ନା, କୃପଣମ ପିତରମ କୃପଣମ ସୁସ୍ଥୟନମ ଯଥା। ସେଠି ସେ କହୁଛନ୍ତି, ବସୁଦେବଙ୍କ ଘରକୁ ତ ନାରଦ ମୁନି ଆସିଛନ୍ତି, ସେ କହୁଛନ୍ତି ଜୀବର ମଙ୍ଗଳ ହୁଏ ଯେମିତି ଗୋଟେ କୃପଣ ଲୋକ ପାଖକୁ ସାଧୁ ଗଲେ। କାରଣ ଏଇ ଯୋଉ ଗୃହସ୍ଥ ଜୀବନରେ ଏଇଟା ଗୋଟେ କୃପଣତା। ଗୃହସ୍ଥ ଜୀବନଟା ଗୋଟେ କଣ? ଗୃହସ୍ଥ ଜୀବନ କିଏ ନିନ୍ଦା କରିନାହାନ୍ତି। ଆଉ ଯୋଉ ସାଧୁମାନେ ଆସିଛନ୍ତି ସେମାନେ ଗୃହସ୍ଥ ଜୀବନରେ ଆସିଛନ୍ତି, କିନ୍ତୁ ଗୃହସ୍ଥ ମାନଙ୍କର ଜୀବନରେ ସବୁଠୁ ବଡ ଜିନିଷ ହେଲା ଗୋଟେ କୃପଣତା। ସେଠି ବ୍ରାହ୍ମଣ ଗୁଣ ସମ୍ପନ୍ନ ନ ହେଇପାରିଲେ କୃପଣତା। କୃପଣତା ଅର୍ଥ ସବୁବେଳେ ତାଙ୍କର ସେଇ ଧନ, ତାଙ୍କର ସମସ୍ୟା, ସେଇଥିରେ ହିଁ ତାଙ୍କ ଜୀବନଟା ଚାଲିଯାଏ। ସେ ଆଉ କିଛି ଗୋଟେ ବାହାରି ପାରନ୍ତିନି, ଗୋଟେ ତାଙ୍କୁ ଚିନ୍ତା କରିବା ପାଇଁ କିଛି ଗୋଟେ ସମୟ ନଥାଏ। ଭଗବାନଙ୍କୁ ଚିନ୍ତା କରିବା ନିର୍ମଳ ମନରେ ଚିନ୍ତା, ପୁଅର ବିବାହ ହେଲାନି, କାଲି ଝିଅର ବିବାହ ହେଲାନି, କାଲି ପୁଅର ଏମିତି ଅସୁବିଧା ହେଲା, କାଲି ଘରର ଏମିତି ଅସୁବିଧା ହେଲା, ସବୁବେଳେ ମୁଣ୍ଡ ଉପରେ ଗୋଟେ ପାହାଡ଼ ଲଦା ହେଇଥିବ। ଆମର ଓଡ଼ିଆ ଗୁରୁଦେବ ଯାହା କୁହନ୍ତି, ଗୋଟେ ସବୁବେଳେ ଗୋଟେ ହେଡେକ୍। ସେ କେମିତି ଖାଲି ଯାହା ଭଜନ ସାଧନ ହବ, ଯଦି ଜଣେ ଏଇ ସାଧୁଗୁରୁଙ୍କ ସାଙ୍ଗରେ ଲାଗିକି ରହୁନି ବା ମଠ ମନ୍ଦିର ସହିତ ଯୁକ୍ତ ହେଇକି ରହୁନି, ନିଷ୍କାମ ଭାବନା ନାହିଁ, ସିଏ ନିର୍ମଳ ଭଜନ କେବେ ହେଇପାରିବ ନାହିଁ।
ସ୍ପେଶାଲି କଳିଯୁଗରେ ବର୍ତ୍ତମାନ ସମାଜରେ ଯୋଉ ମାନେ ସାମାଜିକ ପ୍ରଗତି ସହିତ ପିଲା ଛୁଆଙ୍କୁ ନେଇକି ତାଙ୍କୁ ପାଠ ପଢେଇ ତାଙ୍କୁ ମଣିଷ କରିକି ସମାଜରେ ତାଳ ଦେଇକି ଏଇଟା ଗୋଟେ ପ୍ରାକ୍ଟିକାଲି ମାନେ ଯାହା କୁହନ୍ତି ଅସମ୍ଭବ ଜିନିଷ ହେଇଗଲା। ତେଣୁ ସେମାନେ କୃପଣ ଭଳି ସବୁବେଳେ ରହନ୍ତି। ତାଙ୍କର ବ୍ରାହ୍ମଣତା ଏଇ ଜନ୍ମରେ କେମିତି ମୁଁ ଉଦ୍ଧାର ପାଇ ଭଗବାନଙ୍କ ଚରଣ କମଳ ପ୍ରାପ୍ତ ହେବି, ଗୋଟେ ଗୃହସ୍ଥ ଚିନ୍ତା କରିପାରେ ନା। ତେଣୁ ଯେତେବେଳେ ସାଧୁ ଜଣେ ଯାଉଥିଲେ ଭିକ୍ଷା ମାଗିବା ପାଇଁ, ଭିକ୍ଷା ମାଗିବାର ଉଦ୍ଦେଶ୍ୟଟା ଏଇଟା ଥିଲା, ସାଧୁ ଗଲା ମାନେ ତାଙ୍କୁ ଦିପଦ ଉପଦେଶ ଦେବେ। ସାଧୁ କେବଳ ଭିକ୍ଷା ଆଣୁନଥିଲେ, ଜ୍ଞାନ ଦଉଥିଲେ, ଭିକ୍ଷା ଆଣୁଥିଲେ। ତାପରେ ପରେ ସବୁ କେତେ ପ୍ରକାର ବାବା ଆସିଲେ, କିଏ ମୌନି ବାବା ଯିବେ, କଥା କହିବେନି, ତାଙ୍କ ଭିକ ମାଗିକି ଆଣିବେ। କିଏ ଯିଏ ମାଧୁକୁରି କରିକି, ଆରେ ଯିଏ କିଛି କଥା କହୁନଥିଲେ, ଯେଉଁମାନେ ଯେମିତି ସନାତନ ଗୋସ୍ୱାମୀ ହେରିକା ମାଧୁକୁରି କରୁଥିଲେ, ଆରେ ସେ କେତେ ବଡ ବଡ ଭଗବାନଙ୍କର ଭକ୍ତ ନା, ସେ ଯାହା ଘରୁ ଭିକ୍ଷା ଆଣିକି ମଦନ ଗୋପାଳକୁ ଦଉଥିଲେ, ତା ଘରେ କଣ ଅଭାବ କଣ ରହିବ? ଏଭଳି ସାଧୁ ଯୋଉଠି ଭକ୍ଷଣ କରୁଥିଲେ ତାଙ୍କର ଧନକୁ, ସେ ଗୃହସ୍ଥ କଣ ପ୍ରାପ୍ତ ନ ହଉଥିଲା? ଭଜନ ଦଉଥିଲେ ନା। ତେଣୁ ସାଧୁମାନେ ସାଧାରଣଙ୍କର ଜୀବନ ଥିଲା, ସାଧୁମାନେ ଯୋଉ ଭିକ୍ଷା ଆଣୁଥିଲେ ସେ କେବଳ ଉଦର ମାତ୍ର। ଯେତେବେଳେ ଗୃହସ୍ଥ ପାଇଁ ଏଟା କୁହାଯାଉଛି। ଆଉ ସପ୍ତମ ସ୍କନ୍ଧରେ ଦେଖିବ, ସପ୍ତମ ସ୍କନ୍ଧରେ ଯେତେବେଳେ ନାରଦ ମୁନି ଗୃହସ୍ଥଙ୍କୁ ଶିକ୍ଷା ଦଉଛନ୍ତି, ସେଥିରେ ସେ ଶିକ୍ଷା ଦଉଛନ୍ତି, ଗୃହସ୍ଥ ବି ଧନ ପାଇଁ ଅତ୍ୟନ୍ତ ଆସକ୍ତି ହବନି। ଆଉ ସାଧୁ ଆଜି କାଲି ପାଇଁ ସଞ୍ଚୟ କରିବନି, ମାନେ ଗୋଟେ ଓଳି ଯାକୁ କହୁନା ଆଜ୍ଞା, ଏବେ ଓଳିଟା ଖାଇଦେଲ, ସେକେଣ୍ଡ ଓଳି ପାଇଁ ବି ଚିନ୍ତା କରିବେନି। ପୂର୍ବରୁ ଯେତେବେଳେ ସବୁ ଏଇ ପ୍ରବ୍ରଜ୍ୟା ନିୟମ ଗୁଡାକ ଏକାଦଶ ସ୍କନ୍ଧରେ ଭଗବାନ କହୁଛନ୍ତି, ସପ୍ତମ ସ୍କନ୍ଧରେ ସନ୍ନ୍ୟାସୀ ମାନଙ୍କର ନିୟମ କହୁଛନ୍ତି, ବାନପ୍ରସ୍ଥର ନିୟମ କହୁଛନ୍ତି, ସେମାନେ ସକାଳୁ ଉଠୁଥିଲେ ସିଧା ଯାଉଥିଲେ। ଆମର କଣ ବର୍ତ୍ତମାନ ତ ଲୋକ ଜାଣିଛି ମୋର ଅନ୍ନ ଡାଲି ସବଜି ମିଳିବ, ସେ ଜାଣିଛି ମୋର ସେବା ସରିଲା ବେଳକୁ ମୋର ଗରମ ଏଠି ଅନ୍ନ ଡାଲି ସବଜି ଥୁଆ ହେଇଥିବ, ଯିବି ବାଡ଼ି ପାଇବି। ସେ ସମୟରେ ମାନେ ସେମାନେ କେତେ ନିର୍ଭରଶୀଳ ଥିଲେ। ଯେ ବାନପ୍ରସ୍ଥୀ ନଉଥିଲେ ସେମାନେ ସକାଳୁ ଉଠିବେ, ସକାଳୁ ଉଠିଲା ପରେ କେଉଁ ଦିଗ ଆଉ ତାଙ୍କୁ ତ ଜଣା ନଥିବ ନା, ରାତିରେ ଶୟନ କଲା ବେଳକୁ ତାଙ୍କର ତ ଶୋଇଲେ ଆଉ ସେ ତାଙ୍କର ସକାଳୁ ଉଠି ପଡ଼ିଲା ମାନେ ଯେଉଁ ଦିଗରେ ଦେଖିଲେ, ଉଠିଲା ପରେ ମୁଖଟା ଯେଉଁ ଦିଗକୁ ସେ ଦିଗକୁ ଯାଉଥିଲେ। ଏକାଦଶ ସ୍କନ୍ଧରେ ସବୁ ସେଇ ଦିଗରେ ଯିବେ, ଯାହା ମିଳିଲା ତାକୁ ଭୋଜନ କରୁଥିଲେ। କାହିଁକି ବିଷୟ ଯିଏ ଯେତେ ବିଷୟ କମ ରଖିବ ସିଏ ସେତେ ଅଧିକ ସମୟ ପାଇବ, ସିଏ ସେତେ ସରଳ ହେଇପାରିବ, ଆଉ ସିଏ ସେତେ ଭଜନ କରିପାରିବ, ଜ୍ଞାନ ସାଧନ କରିପାରିବ। ବିଷୟ ଭୋଗ ଆଉ ଜ୍ଞାନ ସାଧନ ଦୁଇଟା ଏକା ସାଙ୍ଗରେ କେବେ ହେଇପାରିବନି। ତ ଏଇ ଯୋଉ ଗୃହସ୍ଥ ମାନଙ୍କ ପାଖକୁ ଯାଉଥିଲେ ସନ୍ନ୍ୟାସୀ ମାନେ ଭିକ୍ଷା ମାଗିକି ଆଣିବା, ଏଇ ସନ୍ନ୍ୟାସସ୍ତୁ ମହାବାହୁ ଭଗବାନ ଯୋଉ କହୁଛନ୍ତି, ସାଧାରଣ ଲୋକମାନଙ୍କ ଗୋଟେ ଭ୍ରମ ଧାରଣା ଅଛି, ଆମେ ସନ୍ନ୍ୟାସୀ ହେଇଯିବା, ଆମେ କିଛି ଜ୍ଞାନ ଜାଣିଲେ, ଆମେ କିଛି କଣ କଥା କହିଲେ, ପ୍ରବଚନ କଲେ, ଆମକୁ ସବୁ ସୁଖରେ ଆମେ ଆମ ଜୀବନଟା ଭଲ ଚାଲିଯିବ। ଏ ଭଗବାନ ଏଠି ସିଧା ମନା କରୁଛନ୍ତି, ଦୁଃଖ ମାପ୍ନୋତି ଅଯୋଗତ, ସିଏ ଦୁଃଖ ପ୍ରାପ୍ତ ହବ। କାହିଁକି ତା ଚିତ୍ତଟା ଶୁଦ୍ଧି ନେଇନି, ଏଣେ କର୍ମଟାକୁ ଛାଡ଼ିଦେଲା। ତେଣୁ ଯାହା ସେ ଜ୍ଞାନ ଗୁଡାକ ଲାଭ କରିଛି ସେଗୁଡା କଣ, ସେ ଜ୍ଞାନ ଗୁଡିକ ଖାଲି ତାକୁ ଥିଓରିଟିକାଲ ନଲେଜ, ସେଗୁଡା ବାହ୍ୟ ଜ୍ଞାନ ଗୁଡାକ ଅଛି। ଇନ୍ଦ୍ରିୟ ମାନେ ଯେତେବେଳେ ଶୁଦ୍ଧ ନାହାନ୍ତି, ସେମାନେ ଯାହା କହୁଛ କଣ ସେ ଲୁଚିକି ରହିଛନ୍ତି, ଗୋଟେ ତୁମ ଶରୀର ଭିତରେ ଯେମିତି ରୋଗଟା ଲୁଚିକି ରହିଛି, ଲୁଚିକି ରହିଲେ ସେ କଣ ହବ, ଯେଉଁଦିନ ହେଲେ ବାହାରିବ। ଯେମିତି ପାପଟା କଣ ଲୁଚିକି ରଖି ହଉଛି? ପାପଟାକୁ ଲୁଚିକି ରଖି ହବନି, କେବେ ନା କେବେ ବାହାରିବ। ପାତକୀନ ଭାଗବତରେ କଥା ଆସୁଛନ୍ତି, ଦେଖୁନାହାନ୍ତି କେତେ କେତେ ବର୍ଷର କଥାକୁ କୁଆଡେ ବାହାରୁଛି, 50 ବର୍ଷ ପରେ, 60 ବର୍ଷ ପରେ, 100 ବର୍ଷ ପରେ। ପାପଟା କେବେ ଲୁଚିକି ରହେନି, ପାତକୀଟା ବାହାରିବ ଯେତେବେଳେ। ସେଭଳି ଏଇ ଯୋଉ ରୋଗଟା ଯେମିତି ଦେହ ଭିତରେ ଲୁଚିକି ଗୋଟେ ରହିଥାଏ, ସେ ଯେତେବେଳେ ବାହାରିବ, ସେ ଅସଂଯତ ଇନ୍ଦ୍ରିୟ, ଯାହାର ଇନ୍ଦ୍ରିୟ ଗୁଡ଼ିକ ଭଗବାନଙ୍କ ସେବାରେ ଲାଗୁନାହାନ୍ତି, ଭଗବାନଙ୍କ କର୍ମ କରୁନାହାନ୍ତି, ଆଉ ସିଏ କହିବ ମୁଁ ଏଗୁଡ଼ା କିଛି କରିବିନି, ମୋର ବସିକି ଭଜନ କରିବି, ମୋର କଣ ଖାଇ ପିଇବି ରହି, ସିଏ ଦୁରାଚାରୀ ହେଇଯିବ। କଳିଯୁଗରେ ଏଥିପାଇଁ ମନା କରାଗଲା, ତୁମେ ଏକାନ୍ତ ଭଜନ କରିପାରିବ। କାହିଁକି ଆଚାର୍ଯ୍ୟ ମାନେ ମନା କରିଛନ୍ତି, ସେଟା ସମର୍ଥ ପୁରୁଷ କୋଉ ଦି ଚାରି ଜଣଙ୍କ ପାଇଁ କାହା ପାଇଁ ହେଇପାରେ, ସେଟାକୁ ସର୍ବସାଧାରଣ ନିୟମ ଆମେ କରିପାରିବା ନାହିଁ। ସର୍ବସାଧାରଣ ଯେ ନିୟମ ଗୁଡ଼ିକ ପାଳନ କରିଦେବେ, ଆଚାର୍ଯ୍ୟ ମାନେ କେବଳ ଦି ଚାରି ଜଣ ଲୋକମାନଙ୍କ ପାଇଁ ଆସୁନାହାନ୍ତି, ବା କିଏ କିଏ ସେଇ ସ୍ତରରେ ଭଜନ କରିଦେଇ ଯାଉଛନ୍ତି। ଆଚାର୍ଯ୍ୟ ମାନେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ଗୁରୁଦେବ ଥିଲେ ଗୌରକିଶୋର ଦାସ ବାବାଜୀ ମହାରାଜ। ସେ ଭଜନଟା କଣ ଶିଖିଥିଲେ, ଦେଖିଥିଲେ ତାଙ୍କ ଗୁରୁଙ୍କ ପାଖରୁ, ସେ ସେଟାକୁ ଆଡପ୍ଟ କଲେନି। ସେ ଦଶମ ସ୍କନ୍ଦ ବି ଆଉ କେବେ ପଢିଲେନି। ସେ ତମେ ସବୁ ବିଧି ଭକ୍ତି ଗୁଡା କର, ହରିନାମ କର, ହରିନାମ ହିଁ ତୁମକୁ କେବଳ ରାଗାନୁଗା ମାର୍ଗକୁ ନବ, ହରିନାମ ହିଁ ତୁମକୁ ପ୍ରେମ ଦବ, ଆଉ କିଛି ତୁମେ କରନି।
ଆଚାର୍ଯ୍ୟ ମାନେ କୃଷ୍ଣ ପୃଷ୍ଠ, ସେମାନେ ଜୀବମାନଙ୍କର ଅଧିକାର ଗୁଡାକ ସବୁ ଜାଣିପାରନ୍ତି। ମାନେ କେହି ଯଦି ଭାବିବ ଯେ ଏଗୁଡିକ ଗୋଟେ ସବୁ କର୍ମ ଗୁଡା କଣ କରିବା, ଏମିତି ବହୁତ ମାନେ ଲୋକମାନଙ୍କ କଣ ନୂତନ ନୂତନ ଜ୍ଞାନ ଅନୁସନ୍ଧାନରେ ଗୋଟେ ଆନନ୍ଦ ଥାଏ। ନୂଆ ନୂଆ ଜିନିଷ ଗୋଟେ ଜାଣିବା, ଏଟା ଗୋଟେ ଆନନ୍ଦ ଥାଏ। ଏଇ ଜିନିଷଟା ମୁଁ ନୂଆ ଜାଣିଦେଲି, ଏଇ ଜିନିଷଟା ନୂଆ ଜାଣିଦେଲି। ଆରେ ସେଗୁଡିକ ସିନା ଜାଣି ଜାଣିକା ଯିବା, ପ୍ରାକ୍ଟିକାଲି ଇନ୍ଦ୍ରିୟ ମାନଙ୍କ ସହିତ ଜ୍ଞାତ ବସ୍ତୁର କିଛି ସମ୍ପର୍କ ନାହିଁ। ଇନ୍ଦ୍ରିୟ ମାନେ ସବୁବେଳେ ଚାହାନ୍ତି ତାଙ୍କର ଯୋଉ ଏନଗେଜମେଣ୍ଟ ଗୁଡ଼ିକ ରହିଛି, ତାଙ୍କର ଯୋଉ ତାଙ୍କୁ ନିଯୁକ୍ତି କରିବାର ଅଛି, ତାଙ୍କୁ ଗୋଟେ ହାୟର ଟେଷ୍ଟ ଦେବାର ଅଛି। ମାନେ ତୁମେ ଜ୍ଞାନୀ ହେଇଥାଅ, ଅଜ୍ଞାନୀ ହେଇଥାଅ, ଶୁକ୍ରାଚାର୍ଯ୍ୟ ଯେ ଅଜ୍ଞାନୀ ଆମେ କହିପାରିବାନି, ଦୁର୍ବାସା ଯେ ଅଜ୍ଞାନୀ ଆମେ କହିପାରିବାନି, କିନ୍ତୁ କାମ କରେ ନା। ଇନ୍ଦ୍ରିୟମାନଙ୍କର ଯେତେବେଳେ ସ୍ୱଭାବ ଗୁଡାକ ରହିଛି, ସେଟା ବିଷଧର ସର୍ପ ସଦୃଶ। ଯେମିତି ପାପଟା ଲୁଚିକି ରହେ, ରୋଗଟା ଲୁଚିକି ରହେ ଦେହରେ, ସେ ସେଭଳି ଲୁଚିକି ରହିଥିବ। ସେଥିପାଇଁ ଏଇଟା କୃଷ୍ଣ ଚେତନାରେ ଆମର ଯୋଉ ରହିଛନ୍ତି ସନ୍ନ୍ୟାସ, ପୂର୍ବରେ ଆମେ ପଢୁଥିଲେ ମାୟାବାଦୀ ସନ୍ନ୍ୟାସ, ବୈଷ୍ଣବ ସନ୍ନ୍ୟାସ। ଆମର ଯୋଉମାନେ ସନ୍ନ୍ୟାସ ହୁଅନ୍ତି, ସେମାନେ ସବୁ କିଛି କରନ୍ତି। ଆମର ସନ୍ନ୍ୟାସ ଏମିତି ନୁହେଁ ଯେ ଆମେ ସବୁ କର୍ମ ତ୍ୟାଗ କରିକି ଆମେ ଧ୍ୟାନ କରିବା, ନାଇଁ, ମନା କରାହେଇଛି। କଳିଯୁଗରେ ପ୍ରତ୍ୟେକ ବ୍ୟକ୍ତି ତାର ନିଜର ସ୍ଥିତିଟାକୁ ସେ ଜାଣିପାରିବ। ଆମ ଇନ୍ଦ୍ରିୟ କେତେ ଶୁଦ୍ଧ, ମନ କେତେ ଶୁଦ୍ଧ, ଆମେ ନିଜେ ଜାଣିପାରିବା। ତେଣୁ ମନ ଇନ୍ଦ୍ରିୟ ଯେତେ ପର୍ଯ୍ୟନ୍ତ ଜଣଙ୍କର ଶୁଦ୍ଧ ନ ହେଇଛି, ସେ ପର୍ଯ୍ୟନ୍ତ ତାର ଜ୍ଞାନ ଗୁଡ଼ିକ ଜ୍ଞାନ ସାଧନ କରିକି ତାକୁ ବ୍ରହ୍ମାନୁଭବ କରିବା ସମ୍ଭବ ହବନି। ସେ ଭଗବାନ ଉପାୟ ଦେଇଦେଲେ, କହିଲେ ନାଇଁ, କର୍ମ କର, ଇନ୍ଦ୍ରିୟ ଶୁଦ୍ଧ ହବ। ଇନ୍ଦ୍ରିୟ ଶୁଦ୍ଧ ହେଲେ କର୍ମ ଯୋଗୀ ତୁମେ ହେଇଗଲ, ଯୋଗଯୁକ୍ତ ହେଇଗଲ, ସେଥିରେ ତୁମେ ଜ୍ଞାନ ପ୍ରାପ୍ତ ହବ, ତାପରେ ବ୍ରହ୍ମ ପ୍ରାପ୍ତ ହବ। ପୂର୍ବ ଶ୍ଲୋକରେ କହିଲେ ନା, ଯୋଗଯୁକ୍ତ ମୁନି ବ୍ରହ୍ମ ମତିରେଣ ଅଧିଗଚ୍ଛତି, ହଁ, ନଚିରେଣ ଅଧିଗଚ୍ଛତି। ଏ ଯୋଗଯୁକ୍ତ ଯିଏ କର୍ମଯୋଗ ମାଧ୍ୟମରେ ଆମର ଏ ସମ୍ପୂର୍ଣ୍ଣ ଭକ୍ତି ଯୋଗରେ ପ୍ରଭୁପାଦ ୟାକୁ ରଚନା କଲେ। ଆଉ ଇଏ ଆଜିକାଲି କୁଆଡେ କଣ କିଏ ଫିଲୋସଫି ସବୁ କେତେ ବାବା, ଆଜିକାଲି କଥା କହିବାର ତ କାହାକୁ ଯାହା କୁହନ୍ତି ପଇସା ପଡୁନି। ତାପରେ ଏଇ ଯୋଉ ମିଡିଆ ସବୁ ରହିଲା, ଯିଏ ତାର ପଢିଲା, ଯିଏ ଯାହାକୁ ଆଣିଲା, ଯିଏ ଯାହା କହିପାରିଲା, ବହୁତ ସୁନ୍ଦର ଭାବରେ ସବୁ ବ୍ୟାଖ୍ୟା କରିଦେଲେ। ଲୋକ ପିଲାମାନେ ଭାବିଲେ ହଁ, ଏ ସବୁ ଫ୍ୟାକ୍ଟ। ଏଇଟା ଫ୍ୟାକ୍ଟ ନୁହେଁ। ତମ ଗୀତାର ଶିକ୍ଷାରେ ସବୁ ଟଳି ପଡିବ। ସବୁବେଳେ ମନେ ରଖିବା ଦରକାର, ଗୀତାର ଶିକ୍ଷାଟା ତ ଯେତେ ଉପର ଫିଲୋସଫି ଯାଇତ ସବୁ ଗୀତାରେ ପଡିଯିବ। ଗୀତାରେ ଗୋଟେ ଗୋଟେ ଶ୍ଲୋକରେ ତମେ ପଡିଯିବ ଯେ ଭଗବାନ ଏଇଟା କେତେ ତ ବଡ କଥା ସବୁ କହିଛନ୍ତି। ଅର୍ଜୁନ 5000 ବର୍ଷ ତଳେ କେତେ ସଂଯମୀ ସେ ଥିଲେ, ସେ କେତେ ସଂଯମୀ ଥିବେ। ଦ୍ରୌପଦୀ ଭଳିଆ ସ୍ତ୍ରୀ, ପୁଣି ଦ୍ରୌପଦୀ ସ୍ୱତନ୍ତ୍ର ଅର୍ଜୁନଙ୍କୁ ଭଲ ପାଉଥିଲେ। ଦ୍ରୌପଦୀଙ୍କର ଗୋଟିଏ ଦୋଷ, ଦ୍ରୌପଦୀଙ୍କର କିଛି ଦୋଷ ନାହିଁ, ଦ୍ରୌପଦୀଙ୍କର ଗୋଟିଏ ଦୋଷ, 5 ଜଣଙ୍କୁ ପତି ରୂପରେ ଗ୍ରହଣ କରିଥିଲେ ବି ଅର୍ଜୁନଙ୍କ ପ୍ରତି ତାଙ୍କର ଆସକ୍ତି ଥିଲା, କାରଣ ଅର୍ଜୁନ ବହୁତ ସୁନ୍ଦର। ପୁଣି ଅର୍ଜୁନ ଉଲୁପିକି ବି ଭାଇ ନଥିଲେ କି ନାଗକନ୍ୟା, କେତେ ଭଲ ଭଲ ଗୁଣର ଅଧିକାରୀ, ତା ଦେହରେ ସେ ତପ କରିପାରୁଥିଲେ। ସେଭଳିଆ ଲୋକକୁ ଭଗବାନ ଏକଥା ମନା କରିଦଉଛନ୍ତି। ସେ ଚକ୍ରପାତ ମାନେ ଶ୍ରୀଧର ସ୍ୱାମୀ ପ୍ରଥମେ ତାଙ୍କ କମେଣ୍ଟରେ ଆରମ୍ଭରେ କହୁଛନ୍ତି, ଜଗତକୁ ଉଦ୍ଧାର କରିବା ପାଇଁ ଅର୍ଜୁନଙ୍କୁ ମାୟା ମୋହରେ ମୋହିତ କଲେ, ଜଗତ ଉଦ୍ଧାର ତ। ଆଉ ଗୀତା ଜ୍ଞାନଟା କଣ ଛୋଟିଆ ଜିନିଷ? ଇଏ କେତେ ବଡ ବଡ କଥା ସବୁ କିଏ କଣ ଆଜି କହୁଛନ୍ତି, ତୁମେ କୁହ। ସେ ଶାସ୍ତ୍ରରେ କହିଲେ, ସବୁ ଶାସ୍ତ୍ରରେ ଯେଉଁ ଯେଉଁ ଶାସ୍ତ୍ର ଯାହାକୁ ରୁଚି ଲାଗିଲା ସେ ଆଣିଲା, ସେ ଜିନିଷଟା କହିଲା। କିନ୍ତୁ ଅଧିକାର ଭେଦଟା ହଉଛି ସବୁବେଳେ ନିଜର ନିଜ ଅଧିକାରଟାକୁ ତ ଆମେ ଦେଖିବାକୁ ପଡିବ। ଭଜନ ଅଧିକାର ବିନା ଭଜନ ହବ ନା। ତୁମେ ଯେଉଁ ଅଧିକାରର ଲୋକ, ତୁମେ ସେଇ ଅଧିକାର ହିସାବରେ ଭଜନ କର। ଯେତିକି ବାଟେ ଯିବ ତୁମର କିଛି କ୍ଷତି ହବନି। ଆଉ ଅଧିକାର ବିନା କେବେ ବି ଭଜନ ହୁଏ ନା। ଅନଧିକାରୀ ଭଜନ ଜୀବକୁ ସେ ମନା କରିଛନ୍ତି, କେବେ ସମସ୍ତେ ମନା କର ଅନଧିକାରୀ ଭଜନ ଗୁଡାକ ଏଟା ଦୁରାଚାର ହବ, ସବୁ ଦୁରାଚାରିତା ହବ। ଏତେ ବିଧି ଭକ୍ତିର ଥାଉ ଥାଉ କେଉଁଆଡେ କଣ କେତେ ପ୍ରକାର କଥା ଉଠୁଛି, ଏତେ ବିଧି ଭକ୍ତିର ରହୁ ରହୁ ଆଉ ବିଧିଟା ଛାଡ଼ିଦେଲେ କେମିତି ହବ? ଏଟା ହବନି। ତେଣୁ ଯୋଗଯୁକ୍ତ ଶବ୍ଦ ଯେତେବେଳେ ଆସୁଛନ୍ତି, ସେତେବେଳେ ବୁଝିବାକୁ ପଡିବ ଜଣେ ଭଗବାନଙ୍କର କର୍ମରେ ତାର ଇନ୍ଦ୍ରିୟ ଗୁଡ଼ିକୁ ଲଗେଇକି ତା ଇନ୍ଦ୍ରିୟକୁ ଶୁଦ୍ଧ କରିବ। ଇନ୍ଦ୍ରିୟ ଶୁଦ୍ଧ ହେଇଗଲା ମାନେ ସ୍ୱାଭାବିକ ଭାବରେ ଭଗବତ ଜ୍ଞାନ ତାର ଲାଭ ହବ। ଭଗବତ ଜ୍ଞାନ ଲାଭ ହେଲା ପରେ ତା ଚିତ୍ତ ଶୁଦ୍ଧି ହେଇଗଲା, ଭଗବତ ଜ୍ଞାନ ଲାଭ ହେଲା, ତାପରେ ତା ସ୍ୱରୂପ ସ୍ଥିତି, ସେ ଯୋଉଟା ବ୍ରହ୍ମାନୁଭବ, ଆମର ହେଲା ସ୍ୱରୂପ ସ୍ଥିତି। ମୁଁ ହଉଛି ଭଗବାନଙ୍କର। ଷ୍ଟେପ୍ସ ଦେଲେ ସପ୍ତମ ଅଧ୍ୟାୟରେ, ଏ ସପ୍ତମ ଶ୍ଲୋକରେ ଦେଲେ, ଯୋଗ ଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ ସର୍ବଭୂତାତ୍ମ ଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ। ଅନୁବାଦ: ଯେ ଭକ୍ତି ଯୋଗରେ କର୍ମ କରେ ସେ ବିଶୁଦ୍ଧ ଆତ୍ମା। ପ୍ରଭୁପାଦ କୌଣସି କର୍ମ ଆଉ ଯେମିତି ଡିସ୍କ୍ରିପସନ ଆଚାର୍ଯ୍ୟ ମାନେ ପୁରା ଖୋଲି ଖୋଲି ଲେଖିଛନ୍ତି, ପ୍ରଭୁପାଦ ତ ଟୋଟାଲ କିଛି ଲେଖିନାହିଁ, ସିଧା ଭକ୍ତି ଯୋଗ ଉପରେ ଲେଖିଛନ୍ତି। ନା, ଏଇଟା ହିଁ ତ ଉପାୟ, ଆଉ କିଛି ଉପାୟ ନାହିଁ। ଯେ ଭକ୍ତି ଯୋଗରେ କର୍ମରତ ସେ ବିଶୁଦ୍ଧ ଆତ୍ମା ଏବଂ ସେ ନିଜର ମନ ଓ ଆତ୍ମାକୁ ସଂଯତ କରିଥାଏ। ସେ ସମସ୍ତଙ୍କର ପ୍ରିୟ ଅଟେ ଓ ସମସ୍ତ ତାଙ୍କର ପ୍ରିୟ ଅଟନ୍ତି। ଏ ପ୍ରକାର ବ୍ୟକ୍ତି ସର୍ବଦା କର୍ମରତ ଥିଲେ ସୁଦ୍ଧା କଦାପି କର୍ମ ଫଳରେ ଲିପ୍ତ ହୁଏ ନାହିଁ। ଜଣେ ପ୍ରଶ୍ନ କରିବ, ଏ ପୂର୍ବ ଶ୍ଲୋକରେ ଯଦି କେହି ପ୍ରଶ୍ନ କରେ, ତାର ଭଗବାନ ପାଇଁ କର୍ମ କରୁ କରୁ ତାର ଗୋଟେ କର୍ମର ଆସକ୍ତି ଆସିଯିବ, କାଳେ କର୍ମ ବନ୍ଧନରେ ପଡିଯିବ। ଯେତେବେଳେ ଭଗବାନ ପାଇଁ କର୍ମ କରିବ, ସେଟା ଆମର ସଂସାର ଲୋକ ଯାହା କରୁଛି ମଠ ମନ୍ଦିର ଆମେ ସେୟା କରୁଛେ, କିନ୍ତୁ କେନ୍ଦ୍ର ରହିଲେ କିଏ? କୃଷ୍ଣ। କିନ୍ତୁ ଏଇ କର୍ମ କରିବା ମାତ୍ରେ ଗୋଟେ ଜିନିଷ ଚାଲି ଆସେ, କର୍ମ କଲା ମାତ୍ରେ ଅହଙ୍କାର ଭାବନାଟା ଚାଲି ଆସେ, ମୁଁ ଏଟା କରୁଛି। ଆଉ କର୍ମ କରିବା ମାତ୍ରେ ସୁଖ ଦୁଃଖ ତାର ଯୋଉ ଇଫେକ୍ଟଟା, ତାର ଯୋଉ ପ୍ରଭାବଟା ଆସେ, ଆଉ ଲାଭ କ୍ଷତିର ହିସାବଟା ସବୁବେଳେ କର୍ମ କଲା ମାତ୍ରେ ବିଚାରକୁ ଆସେ। ସେଥିପାଇଁ ଭଗବାନ ପାଇଁ ଆମେ ଏଇଟା ଏଇ କର୍ମ ଗୁଡା କରୁଛେ, ଆକୁ ଏଇ ଭାବନାଟା ମନ ଭିତରକୁ ନ ଆସିବା ପାଇଁ ଆମକୁ ଆମେ ପୁଣି କଣ କରୁଛେ, ତା ସହିତ ଶ୍ରବଣ କୀର୍ତ୍ତନ କରୁଛେ। ଶ୍ରବଣ କୀର୍ତ୍ତନ ଛାଡ଼ିଦେଲା ପରେ ଯଦି ଆମେ ଭଗବାନଙ୍କର ଠିକ ସେ ଜପ କରିବାନି, ଠିକ ସେ ଭଗବାନଙ୍କର କଥା ଶୁଣିବାନି, ଭଗବାନଙ୍କର ନାମ ଜପ କରିବାନି, ସ୍ୱାଧ୍ୟାୟ କରିବାନି, ତାର କଣ ହବ? ଏଇ ଯୋଉ ସେବା ଗୁଡାକ ହବ, ଧୀରେ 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 ସେବାଟା କୁଆଡେ ଚାଲିବ? ଯେ ସବୁ ଅହଙ୍କାର, ମୁଁ ଏଇଟା କରୁଛି, ମୋ ବିନା ଏଟା ହେଇପାରିବନି। ଆରେ ଭଗବାନ ଆମକୁ କରାଉଛନ୍ତି, ଭଗବାନ ଆମକୁ ସେବାରେ ଲଗେଇଛନ୍ତି, ଭଗବାନଙ୍କ ଦ୍ଵାରା ଏସବୁ କାର୍ଯ୍ୟ ଚାଲିଛି। ସେତେବେଳେ ଉଲ୍ଟା ଭାବନାଟା ଚାଲି ଆସିବ। କର୍ମ ହଉଛି କୃଷ୍ଣଙ୍କର କର୍ମ, କିନ୍ତୁ ବୁଦ୍ଧି ଆସିଯିବ ସାଂସାରିକ ବୁଦ୍ଧି। ସେଥିପାଇଁ ଶ୍ରବଣ କୀର୍ତ୍ତନଟା ସବୁବେଳେ ରଖାଯାଉଛି। ଶ୍ରବଣ କୀର୍ତ୍ତନ ଦ୍ୱାରା କଣ ହବ? ଆମେ ଯେତେ ଶୁଣୁଥିବା, ଯେତେ ଭଗବାନଙ୍କର ନାମ କୀର୍ତ୍ତନ କରିବା, ଆମେ ଜାଣିପାରିବା ଯେ ପ୍ରକୃତରେ ଆମେ ଯାହା କିଛି କରୁଛେ ଇଏ ଭଗବାନଙ୍କର ସେବା ବି ନୁହେଁ। ଗୋଟେ ଅଶୁଦ୍ଧ ଇନ୍ଦ୍ରିୟରେ କେବଳ ଗୁରୁ ବୈଷ୍ଣବଙ୍କର ଆଦେଶକୁ ପାଳନ କରିକି ଆମେ ଗୋଟେ ସେବାରେ ନିଯୁକ୍ତ ହେଇଛେ। ଭଗବାନ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି ଯେ ଆମେ ତାଙ୍କ ପାଇଁ କିଛି ଗୋଟେ କରୁଛେ। ଯଦି ଶ୍ରବଣ କୀର୍ତ୍ତନ ଜଣେ ନ କଲା, ତାର କର୍ତ୍ତୃତ୍ୱ ଅଭିମାନଟା ଚାଲି ଆସିବ, ଅହଙ୍କାରଟା ଚାଲି ଆସିବ, ଅପରାଧ ବୃତ୍ତି ଚାଲି ଆସିବ, ସୁଖ ଦୁଃଖଟା ତାର ଅନ୍ତର ଭିତରକୁ ସ୍ପର୍ଶ କରିବ। ତେଣୁ ଭଗବାନ ଏଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଷ୍ଟେପ୍ସ ଗୁଡା ଦେଇଥିଲେ। କଣ କଣ ଦେଲେ? ଯୋଗଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ ସର୍ବଭୂତାତ୍ମ ଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ। ଯିଏ ଯୋଗଯୁକ୍ତ ହୁଏ, କର୍ମଯୋଗାତ ଅକ୍ରମେଣ, ସେଠି ସ୍ପାର୍କିଂ କରୁଛି, ସ୍ପାର୍କିଂ କରୁଛି। କର୍ମଯୋଗାଦି ଅକ୍ରମେଣ ବ୍ରହ୍ମାଧିଗମ୍ୟେ ସତ୍ୟାପି ତଦୁପାରତେନಂ କର୍ମଣା ବନ୍ଧ ସ୍ୟାତ୍ ଇତି ଆଶଙ୍କ। ଯଦି କେହି କହେ ଆମେ କର୍ମ କରିବା, କିନ୍ତୁ କର୍ମ କରୁ କରୁ ଯଦି ବ୍ରହ୍ମ ପ୍ରାପ୍ତି ହେଇଯାଏ ବି, କିନ୍ତୁ କର୍ମଟା ଯେହେତୁ ଜଟିଳ, ତା ଦେହରେ ମତେ କର୍ମବନ୍ଧନ ହେଇପାରେ କି? ଯଦି କେହି ପ୍ରଶ୍ନ କରିବେ, କର୍ମଟା ତ ବଡ ଜଟିଳ, କର୍ମ କରୁ କରୁ କାଳେ ଭୁଲି ଯାଇଥିବ, କିନ୍ତୁ କର୍ମ ଯୋଗୀ ହେଇକି ମୁଁ ବ୍ରହ୍ମ ପ୍ରାପ୍ତି ହେଇଗଲେ ବି କର୍ମ ବନ୍ଧନଟା ରହିଯିବ ଯଦି କାଳେ, ଏ ଶ୍ଲୋକରେ କାଟିଦେଲେ, କହିଲେ ନା। ଅର୍ଜୁନଙ୍କର ପ୍ରଶ୍ନ କଣ ଥିଲା? ସନ୍ନ୍ୟାସ ଆଉ କର୍ମଯୋଗୀ ତା ଭିତରେ ଶ୍ରେଷ୍ଠ କିଏ? ଭଗବାନ କଣ କହୁଛନ୍ତି? ସନ୍ନ୍ୟାସ ଅପେକ୍ଷା କର୍ମଯୋଗୀ ଶ୍ରେଷ୍ଠ। କାହିଁକି? ସେଟା ଦୁଃଖମ। ଏ ସନ୍ନ୍ୟାସ ହଉଛି ଡାଇରେକ୍ଟ ଦୁଃଖ। ତାର ଚିତ୍ତଟା ଯଦି ଶୁଦ୍ଧି ନଥିବ, ସନ୍ନ୍ୟାସ ନେଲେ ସେ ଦୁଃଖ ପ୍ରାପ୍ତ ହବ। ତା ଅପେକ୍ଷା କର୍ମଯୋଗୀ ଭଲ, କାରଣ କର୍ମଯୋଗୀ ବି ସନ୍ନ୍ୟାସ ହବ। କର୍ମଯୋଗୀ ଚିତ୍ତ ଶୁଦ୍ଧି କରିକି ସନ୍ନ୍ୟାସ ହେଇ ଜ୍ଞାନ ପ୍ରାପ୍ତ ହେଇକି ସେ ବ୍ରହ୍ମାନୁଭବ ଲାଭ କରିବ। ଆଉ ଡାଇରେକ୍ଟ କର୍ମକୁ ଯିଏ ଛାଡି ଦଉଛି, ତା ଚିତ୍ତ ଅଶୁଦ୍ଧି ଅଛି, ତାର ଭୟ ରହିଛି। ତାହେଲେ ଅର୍ଜୁନ ଯୁକ୍ତି କରୁଛନ୍ତି, ତାହେଲେ ଏଇ କର୍ମଯୋଗୀ ଯୋଉ ବ୍ରହ୍ମ ପ୍ରାପ୍ତି ହବ, କାଳେ ତାର କର୍ମଫଳ ରହିଯିବ କି? ସେଠି ସେ କହୁଛନ୍ତି, ଏଇ ଶ୍ଲୋକ କହିଲେ ଯୋଗେନ ଯୁକ୍ତ ଅତଏବ ବିଶୁଦ୍ଧାତ୍ମା। ଏଠି କହିଲେ ଯୋଗ ଯୁକ୍ତ।
କର୍ମଯୋଗରେ ଭଗବାନଙ୍କର ସେବାରେ, କର୍ମଯୋଗ ମାନେ ବୁଝିବାକୁ ପଡିବ ସବୁବେଳେ ଭଗବାନଙ୍କର ସେବା। ଆମର ଏଇଟା କର୍ମଯୋଗ। ଆଉ ଭଗବାନଙ୍କ ଯୋଉ ସେବାରେ ପ୍ରଭୁପାଦ ସିଧା ପୁରା ସ୍ପଷ୍ଟ କୃଷ୍ଣ ଚେତନା ଉପରେ ସବୁ ରଚନା କରିଛନ୍ତି ଏଥିରେ। ଯୋଗେନ ଯୁକ୍ତ ଅତଏବ ବିଶୁଦ୍ଧ ଆତ୍ମା। ଏ କୃଷ୍ଣଙ୍କ ସେବାରେ କୃଷ୍ଣଙ୍କ ପାଇଁ କର୍ମ କରି କରି ତାର ବିଶୁଦ୍ଧ ଆତ୍ମା ସିଏ ଜଣେ ହବ। ଯୋଉ ସେବା, ଯୋଉ ବିଗ୍ରହ ଆଚାର୍ଯ୍ୟମାନେ ଯୋଉ ବିଗ୍ରହ ପ୍ରକାଶ କରିଛନ୍ତି, ଯୋଉ ସେବା ଅନୁଷ୍ଠାନ କରିଛନ୍ତି, କାରଣ ଏଇ ଇନ୍ଦ୍ରିୟ ଗୁଡ଼ିକୁ ଶୁଦ୍ଧ କରିବା ପାଇଁ, ଇନ୍ଦ୍ରିୟ ଗୁଡ଼ିକ ପାଇଁ ଯାହା କୁହନ୍ତି ଉନ୍ନତ ସ୍ୱାଦ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏମାନଙ୍କର ଯୋଉ ପ୍ରବଣତା ରହିଛି, ଏଇଟା ଜୀବକୁ ଏ ସଂସାର ଭିତରେ ବାନ୍ଧିକି ରଖିଛି। ତମେ ମାନେ ଜାଣିଲେ ବି ଏଇଟା ତୁମେ ଅଟକେଇ ପାରିବନି। ଲୋକ ଜାଣୁଛି ଏ ମୋବାଇଲ ଦେଖିବା ଘଣ୍ଟା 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 ଦେଖି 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 ଏଇଟା। ଆଗରୁ ତ ଏଇଟା ଯାଉ ସକାଳୁ ଉଠି ପଡୁଥିଲେ, ଭୋରୁ ଉଠି ପଡୁଥିଲେ, ଜପ କରୁଥିଲେ। ବର୍ତ୍ତମାନ ଯଦି ପଚାରିଥିବ ଜପ କାହିଁ କରୁନାହାନ୍ତି ନା, ସମସ୍ତଙ୍କ ଦେଖି ଉଠିବା ଡେରି କାହିଁକି ତମର ନା ମୋବାଇଲ ଦେଖୁଥିବେ ରାତିରେ। କଣ ଏଟା, କଣ ତୁମର କଣ ଦେଖିବା ଦରକାର ଅଛି? ତୁମେ ତୁମ ଶରୀରଟା କ୍ଷତି ହଉଛି, ତୁମେ ଏତେ ଲେଟ୍ ନାଇଟ୍ରେ ଶୋଉଛ, ସକାଳେ ଜପ କରିପାରୁନ, ସେଥିରେ କିଛି ନଥିବ। ସେଟା ଗୋଟେ ଏ ଯୋଉ ଫିଲ୍ମ ଗୁଡାକ କଣ ଏଟା କଣ ଦେଖୁଛ, ସେ ଯୋଉ କଣ ସିରିଏଲ ଫିରିଏଲ ଯୋଉଟା ଦେଖୁଛ, ସେଟା କଣ ଅଛି ଏଥିରେ? ସେଟା କଣ ତାର ଗୋଟେ ସତ୍ୟତା କିଛି ଅଛି ନା କଣ? ଯୋଉ ସିରିଏଲ ଫିରିଏଲ ଦେଖିଛ ନା ନାଇଁ? ସନ୍ତୋଷ ପ୍ରଭୁ ଦେଖିଛ ନା? ସତ କିଛି ଅଛି ନା ସେଟା କିଛି ଲେଖିଛି କିଏ? ହଁ, ଆଉ ସତଟା ଦେଖ, ସମସ୍ତେ ଜାଣିଛନ୍ତି ସେଟା କି ସତ ନୁହେଁ। ସେଟା କୋଉଠି କଣ ହେଇଥିଲା, କୋଉଠି କଣ ନାହିଁ, ସେ କୋଉଠି କଣ କୋଉଠି କଳ୍ପନା ଆଣିକି କୁଆଡେ କଣ କରିଛନ୍ତି, ସେଟା ସତ ଜିନିଷଟା ନୁହେଁ। ଆରେ ସତ ଜିନିଷଟା ମିଛ ଜିନିଷଟା ଦେଖି କଣ ଏଥିରେ ମିଳୁଛି? କିନ୍ତୁ ଚକ୍ଷୁରେ ଏତେ ଶକ୍ତି ରହିଛି, ଚକ୍ଷୁଟା ତାର ଏଟା ତାକୁ ବିଭିନ୍ନ ଜିନିଷ ଦେଖିବାର ତାର ରହିଛି, ତାର ଡିମାଣ୍ଡ ରହିଛି। ମତେ ଗୋଟେ ଜିନିଷ ଦେଖେଇଲେ ମୁଁ ରହିବିନି। ତେଣୁ ଆଗରୁ କଣ, ଆଗରୁ ମଣିଷର ଯୋଉ ମଣିଷ ତ ତାର ଭଗବାନଙ୍କ ସେବାରେ ରହୁଥିଲା, ପ୍ରକୃତି ସହିତ ରହୁଥିଲା। ଜଡ଼ ଜିନିଷ ଗୁଡା କଣ, ଜଡ଼ ଜିନିଷଟା ଯୋଉ ସେଟଅପ୍ କରାହେଇଛି ସବୁ, ଯୋଉ ଜଡ଼ ବସ୍ତୁ ଗୁଡାକ, ଏଟା ପ୍ରାକୃତ ବୁଦ୍ଧିରେ ଗୁଡାକ ହେଇଛି ନା। ଯେହେତୁ ପ୍ରାକୃତ ବୁଦ୍ଧିରେ ହେଇଛି, ସେ କେବେ ସନ୍ତୋଷ ହବନି। ଯେତେ ପ୍ରକାର ଡିଜାଇନ ଦେଖୁନା, ଯେତେ ପ୍ରକାର କମ୍ପ୍ୟୁଟର ସବୁ ଗାଡିର ଡିଜାଇନ ବାହାର କରୁଛନ୍ତି, ଶାଢୀର ଡିଜାଇନ ବାହାର କରୁଛନ୍ତି, ଏ କପଡା ସବୁ, କେଶ ଫେଶ କଣ ସବୁ, ନଖ ସବୁଆଡେ ସବୁ ଡିଜାଇନ ବାହାରିଲାଣି ନା। ସବୁ କମ୍ପ୍ୟୁଟର ହଜାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବସିକି। ଆଉ ସେ କେଶଟା କେମିତି କାଟିବ, ମେଣ୍ଢା ଭଳିଆ କିଏ ଛେଳି ଭଳିଆ, ଦେଖୁନା ସବୁ କାଟୁଛନ୍ତି ସବୁ କୁକୁଡ଼ା ଭଳିଆ, ତାକୁ ମୁଣ୍ଡରେ ଠିଆ କରୁଛନ୍ତି। ସେ ଗୋଟେ ଦେଖିଲା ବେଳକୁ ମୁଁ ଯାଉଥିଲି ସେ କୋଉଠି ଗୋଟେ ଏୟାରପୋର୍ଟରେ ଦେଖିଲି, ତା କୁକୁଡ଼ା ଭଳିଆ ତାର ଏମିତି ଯୋଉ ମଝି ମଡି ମଝି ତା ବେକ ପଖରା କଟା ହେଇଛି ଏତିକି, ମାନେ ଏଟା ଶିଖା ରଖିଛି ନା କଣ, ବାବାଜୀ ଭଳିଆ ଶିଖା ରଖିଛି ନା କଣ, ଦେଖିଲ କିଛି ନାହିଁ, କୁକୁଡ଼ା ଭଳିଆ କଟା କି ସାଇଜ ହେଇଛି। ତାକୁ ସବୁ ମାନେ ସେ ଡିଜାଇନର ବାହାର କରୁଛନ୍ତି ବସିକି, କମ୍ପ୍ୟୁଟରରେ ବସିକି ତାକୁ ସବୁ ବାହାର କରୁଛନ୍ତି। କେତେ ମାନେ ଏଇଟା ସବୁ ଭୌତିକ ବୁଦ୍ଧି ନା, ଭୌତିକ ବୁଦ୍ଧିରେ ଏମିତି କରାହେଇଛି। ଏଇଟା ପ୍ରକୃତିର ବୁଦ୍ଧି, ମାନେ ପ୍ରକୃତିର ଜିନିଷଟା ବି ନୁହେଁ। ପ୍ରକୃତିର ଜିନିଷ ଦେଖ, ପୁରୁଣା କାଳ ଲୋକମାନେ କିଛି ଦେଖୁନ, ଟିଭି ବି ନଥିଲା। ପୁରୁଣା କାଳ ଲୋକ ଟିଭିଟା କେବେ ଆଇଲା? ଆମ ଛୁଆଟି ବେଳେ ଟିଭି ଆସିଲା, ସେ ପୁଣି ବଡ ଘର ଲୋକଙ୍କ ଘରେ ଟିଭି ଆସିଲା। ଟିଭି ଦେଖିବା ନାକି ଲୋକ ଯାଉଥିଲେ 10 କିଲୋମିଟର, ଚାଲ ତା ଘରେ ଗୋଟେ ଟିଭି ଅଛି। ଟିଭି କେତେ ଲୋକ ଟିଭି ଜାଣିଲେ ରାମାୟଣ କଣ ଆଇଲା ପରେ ଲୋକଙ୍କର ଟିଭି ବେଶୀ ନା। ଆଗରୁ ଗୋଟେ ସେ ରେଡିଓ, ଗୋଟେ ରେଡିଓ ଧରି ଆକାଶବାଣୀ କଟକ, ସେ ଗୋଟେ ରେଡିଓ ଗୋଟେ ଧରିକି ତାକୁ ବୁଲୁଥିଲେ ଲୋକ। ଆଚ୍ଛା, ତାଙ୍କର ତ କାହିଁକି ଏତେ ଚକ୍ଷୁର କିଛି ମାନେ ଉତ୍ପାତ ଯୋଉଟା ତାଙ୍କର ହୁଏ, ସେ କେମିତି ହଉନଥିଲା? ଆଚ୍ଛା ଦେଖ, ଚକ୍ଷୁ ଏମିତି ସେମିତି ସେତେବେଳେ ସଭ୍ୟତା ବି ଏମିତି ଥିଲା, ଝିଅ ବୋହୂ ମାନେ ବି ତାଙ୍କ ରୂପକୁ କେହି ଦେଖି ବି ପାରୁନଥିଲେ, ସବୁବେଳେ ଓଢ଼ଣା ଟାଣିକି ବୁଲୁଥିଲେ। ସେମାନେ କାହିଁକି, ସେମାନେ କେମିତି ରହୁଥିଲେ? ତୁମେ ଏଗୁଡାକ କଳ୍ପନା ଜିନିଷ ଗୁଡାକ, ଏଗୁଡା କଣ ଦିଆହଉଛି ଦୁନିଆ, ପୁଣି ଉଲଗ୍ନ ଜିନିଷ ଗୁଡାକ ଏଗୁଡାକ ତୁମେ ସବୁ ଦେଖୁଛ, ତ ଏଇଟା କଣ ତୁମର ତାମାନେ ଚକ୍ଷୁର ଏଇ ଯୋଉ କୁହାହେଇଛି ନା, ସନ୍ନ୍ୟାସୀ ତୁମେ ହବା ପାଇଁ ଚାହୁଁଛ, ଭଗବାନ ଯୋଉ କହିଲେ ଦୁଃଖ, ଏଇଥିପାଇଁ ଏଇଟା ହଉଛି ଦୁଃଖ। ତ ବିଶୁଦ୍ଧାତ୍ମା ହେଇପାରିବନି ଏ କର୍ମଯୋଗ ନ ଲାଗିଲ। ଇନ୍ଦ୍ରିୟ ଗୁଡାକ ସବୁବେଳେ ଭଗବାନଙ୍କୁ ଆସି ଦର୍ଶନ କରିବାର ଅଛି, ଚକ୍ଷୁ ଦର୍ଶନ କରିବାର ଅଛି, ଭାଗବତ ପଢିବାର ଅଛି, ଭଗବାନ ରୂପକୁ ଦେଖିବାର ଅଛି, ଭଗବାନଙ୍କୁ ଚିନ୍ତନ କରିବାର ଅଛି। ଇନ୍ଦ୍ରିୟ ମାନଙ୍କର ପ୍ରବଣତା ଏତେ ରହିଛି, ତାଙ୍କ ଶକ୍ତି ଗୁଡା ଏତେ ରହିଛି, ଟାଣି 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 ଗୋଟେ ଜୀବକୁ ନେଇକି ପଳେଇବେ। ଇଏ ଥିଓରିଟିକାଲର କୌଣସି ଜିନିଷ କାମ କରିବନି, ଇଏ ବହୁତ ପ୍ରାକ୍ଟିକାଲ ଲାଇଫ। କୃଷ୍ଣ ଚେତନା ଗୋଟେ ଭାରି ପ୍ରାକ୍ଟିକାଲ ଜିନିଷ। ଯେତେ ଭୌତିକ ଆଗରୁ କଣ ଲୋକମାନେ କରୁଥିଲେ? ପ୍ରକୃତିରେ ବଞ୍ଚୁଥିଲେ।
ଲୋକମାନେ ବର୍ଷା ହବ, ଏଇ ଯୋଉ ବର୍ଷା ଦିନରେ ଦେଖିବେ, ବର୍ଷା ହବ, ସେ ପିଣ୍ଡାରେ ବସିଥିବେ, ସେ ପାଣି ଫୁଟକା ହବ, ସେ ପାଣି ଫୁଟକା ହେଉଥିବ, ସବୁ ଦେଖିବେ। ସେ କଣ ଡଙ୍ଗା ଛୁଆଟି ବେଳେ ସବୁ କାଗଜ ଡଙ୍ଗା ସବୁ ଭସେଇବେ। ଲୋକ ପ୍ରକୃତି ଦେଖି ଆନନ୍ଦ ପାଉଥିଲେ, ତାଙ୍କ ଇନ୍ଦ୍ରିୟ ଶାନ୍ତ ହେଇଯାଉଥିଲା। ଆଉ ତୁମେ ଜଡ଼ ବସ୍ତୁଟା ଦେଖିବ, ଟିଭି ଦେଖିବ, ଏ କଣ ମୋବାଇଲ ଦେଖିବ, ଏ ପିକ୍ଚର ସେ ଏଇଟା ଦେଖ, ତା ରାତି ମାନେ ରାତି 12ଟା 1 ପର୍ଯ୍ୟନ୍ତ ଦେଖିବେ, ତାପରେ ଶୋଇ ଉଠି ସକାଳୁ ଉଠିଲେ ନା ମତେ ଜପ ହଉନି। ଏ ଉଠୁଛେ କେତେବେଳେ? ନା 6ଟାରେ, 5ଟାରେ, 7ଟାରେ। ସେ ଜାଣୁଛନ୍ତି ଏଇଟା ଗୋଟେ ମିଥ୍ୟା ଜିନିଷ, ଏଇଟା ଗୋଟେ ମିଥ୍ୟା ଜିନିଷଟା, ଏଟା ସୁଖ କିଛି ନାହିଁ, କିନ୍ତୁ ଇନ୍ଦ୍ରିୟ ମାନେ ତାକୁ ଛାଡୁନାହାନ୍ତି। ସେଥିପାଇଁ ସେ ମନା କରିଛନ୍ତି, ନାହିଁ, ତୁମେ ଡାଇରେକ୍ଟ ସନ୍ନ୍ୟାସ ପାଇଁ ଚେଷ୍ଟା କର ନା, ତୁମେ କର୍ମ ଯୋଗ କର, ଭଗବାନଙ୍କ ପାଇଁ ସବୁ କର୍ମ ଗୁଡା କର। ଜଣଙ୍କ ମୁଁ କେତେ କେତେ ଦିନ ଏମିତି କରିବି? ଯେତେ ପର୍ଯ୍ୟନ୍ତ ତୁମ ଇନ୍ଦ୍ରିୟ ଶୁଦ୍ଧ ହେଇନି ତୁମେ କର, ତୁମେ ଏଇଟା ତୁମେ ନିଜେ ଜାଣ। ତୁମେ ସେବାଟା ଛାଡ଼ିଦେଲେ, କର୍ମଟା ଛାଡ଼ିଦେଲେ, ବସିଗଲା ପରେ ବସିକି ତୁମେ ମାଳା ଧରି ଜପ କରିକି ତୁମେ କୃଷ୍ଣଙ୍କୁ ଚିନ୍ତା କରିପାରୁଛ କି? ତାହେଲେ ଯେତେ ଦିନ ପର୍ଯ୍ୟନ୍ତ ତୁମର ଇନ୍ଦ୍ରିୟ ଗୁଡ଼ିକ ଶୁଦ୍ଧ ଅବସ୍ଥାକୁ ଆସିନାହାନ୍ତି, ସେତେ ପର୍ଯ୍ୟନ୍ତ ତୁମକୁ କର୍ମ କରିବାକୁ ପଡ଼ିବ କୃଷ୍ଣଙ୍କ ପାଇଁ। ଆଉ ଇନ୍ଦ୍ରିୟ ଶୁଦ୍ଧ ହେଇଗଲେ କୃଷ୍ଣଙ୍କ ପାଇଁ ଯୋଉ କର୍ମ କରିବ, ସେଇଟା ତ ପ୍ରେମମୟ ସେବା। ଏବେ ଗୋଟେ କଣ ଯେମିତି ଦାସୀ କାମ କରିବ ଆଉ ମାଲିକାଣୀ କାମ କରିବ ଅଲଗା ନା। ଦାସୀ କାମ କରିବ ତାର ଦାସୀ ଭଳିଆ କାମ କରେ, ମାଲିକାଣୀ ରୋଷେଇ କରିବ ସେ ମାଲିକାଣୀ ଭଳିଆ ରୋଷେଇ କରିବ, ତା ସ୍ୱାମୀ ପାଇଁ ରୋଷେଇ କରିବ, ଏଠି ପ୍ରୀତି ଅଛି। ଦାସୀ ଆସିବ, ସମୟ ଦେଖିବ, ଟଙ୍କା ହିସାବରେ କାମ କରିକି ଯିବ। ବର୍ତ୍ତମାନ ଆମେ ଆମର ଯୋଉ ସେବା ଗୁଡା କରୁଛେ, ଦାସୀ ଭଳିଆ କାମ। ନା ମୁଁ ଏତିକି କରିପାରିବି, ମୁଁ କରିବିନି, ଅଧିକା ମୁଁ କରିବିନି, ମୋର ଏଇଟା ଏମିତି ଅସୁବିଧା ହେଇଗଲା, ମୋର ସେମିତି ସେ ହେଇଗଲା, ମୋର ଏମିତି ହେଇଗଲା, ମୋର ସେମିତି ହେଇଗଲା, ଏଇଟା ସବୁ ଦାସୀ କାମ। ଆଉ ଯେତେବେଳେ ମାଲିକାଣୀ କାମ କେତେବେଳେ ହବ? ଯେତେବେଳେ ତୁମର ଇନ୍ଦ୍ରିୟ ଗୁଡ଼ିକ ଶୁଦ୍ଧ ହେଇଗଲା, ସେତେବେଳେ ଯୋଉ ଭଗବାନଙ୍କର ସେବା, ସେତେବେଳେ 24 ଘଣ୍ଟା ଭଗବାନଙ୍କର ସେବା କରିବା। ସେତେବେଳେ ଆଉ ସମୟ କାଳ, କାରଣ ଇନ୍ଦ୍ରିୟ ଗୁଡ଼ିକ ସବୁବେଳେ ଭଗବାନଙ୍କର। ସେତେବେଳେ ଏ ବର୍ତ୍ତମାନ କଣ ଇନ୍ଦ୍ରିୟ ଭଗବାନ ପାଖରେ ଲାଗୁନାହାନ୍ତି ବୋଲି ଆମକୁ କିଛି ଗୋଟେ ସୁଖ ମିଳୁନି। ସେତେବେଳେ ଇନ୍ଦ୍ରିୟ ଗୁଡ଼ିକ ଭଗବାନଙ୍କର ଶବ୍ଦ, ଭଗବାନଙ୍କର ସ୍ପର୍ଶ, ଭଗବାନଙ୍କର ରୂପ, ରସ, ଗନ୍ଧ ଏଗୁଡ଼ିକ ପ୍ରାପ୍ତ ହୁଅନ୍ତି। ସେଥିପାଇଁ ସେ ଆଉ ଛାଡ଼ିକି ରହିବା ପାଇଁ ଇଚ୍ଛା କରନ୍ତି। ତେଣୁ ସେଇ କଥା ସେ କହିଲେ, ଯୋଗଯୁକ୍ତ ବିଶୁଦ୍ଧାତ୍ମା, ଯୋଗେନ ଯୁକ୍ତମ ଅତଏବ ବିଶୁଦ୍ଧାତ୍ମା ଚିତ୍ତଯସ୍ୟ। ଯେହେତୁ ଯୋଗରେ ଯୁକ୍ତ ଅଛନ୍ତି, ସ୍ୱାମୀ ତାକୁ ଅର୍ଥ କରୁଛନ୍ତି, ଯେହେତୁ ଯୋଗରେ ଯୁକ୍ତ ଅଛନ୍ତି ତେଣୁ ବିଶୁଦ୍ଧ ଚିତ୍ତ। ଲେଖିଲେ ବିଶୁଦ୍ଧାତ୍ମା ଆତ୍ମା ଚିତ୍ତଯସ୍ୟ। ଏଠି ଆତ୍ମା ଅର୍ଥ ଚିତ୍ତ। ଚିତ୍ତଟା ବିଶୁଦ୍ଧ ହବ ଯୋଗଯୁକ୍ତ ହେଇପାରିଲେ। ଯେତେ କୃଷ୍ଣଙ୍କର ପ୍ରଭୁପାଦ ସେଥିପାଇଁ ତାଙ୍କ ଲେକ୍ଚର କହୁଥିଲେ, ମନମନା ହବଟା ଷ୍ଟାର୍ଟ ହୁଏ ଏଇ ଡେଟି ୱର୍ସିପରୁ। ଆଉ ଡେଟି ୱର୍ସିପରେ ଯେତେ ମେଥଡ ଗୁଡ଼ିକ ରହିଲା, ରୋଷେଇ କରିବା, ପୂଜା କରିବା, ଆମର କ'ଣ ଯେତେ ଭଗବାନଙ୍କର କାମ, ସବୁବେଳେ କ'ଣ ଚିନ୍ତା ହଉଥିବ? ମତେ ବାସନ ମାଜିବାର ଅଛି, ମତେ ଏଇଟା କରିବାର ଅଛି, ମତେ ସବୁ ଭଗବାନ ଚିନ୍ତାଟା। ଆଉ ବହୁ ଜନ୍ମର ଗୋଟେ ବିସ୍ମରଣକୁ, ବହୁ ଜନ୍ମର ଗୋଟେ ବିସ୍ମୃତିକୁ ଆମେ ଫେରଉଛେ ଯେ ମୁଁ ହଉଛି କୃଷ୍ଣଙ୍କର, 24 ଘଣ୍ଟା ମୋର କୃଷ୍ଣଙ୍କୁ ମନେ ରଖିବା ଦରକାର। ଆମ ସବୁ ଶାସ୍ତ୍ର ସାର କ'ଣ? ସବୁ ଶାସ୍ତ୍ର ସାର ହଉଛନ୍ତି ସବୁ ବିଧି ନିଷେଧ ସମସ୍ତ ଏଥିରେ କିଙ୍କର, କୃଷ୍ଣଙ୍କୁ ସର୍ବଦା ସ୍ମରଣ କର, ନ ବିସ୍ମରତୁ କଦାଚନ, କେବେ କୃଷ୍ଣଙ୍କୁ ବିସ୍ମରଣ ହୁଅ ନା। ଆମେ ଏତେ ଯୋଉ ପରିଶ୍ରମ କରୁଛେ, ଏତେ ଜଣେ କହିବ ମୁଁ ଏତେ ଖଟୁଛି, ଏତେ ୟା କରୁଛି, ତା କରୁ, କେବଳ ଏତିକି ପାଇଁ। ଇନ୍ଦ୍ରିୟ ମାନେ କେବେ ହେଲେ 24 ଘଣ୍ଟା କୃଷ୍ଣଙ୍କୁ ମନେ ରଖିବା ପାଇଁ ଚାହୁଁନାହାନ୍ତି। ସେ ବିଭିନ୍ନ ଆଡ଼କୁ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଆଡ଼କୁ ଟାଣିକି ନେଇକି ପଳଉଛନ୍ତି। ତ ତାଙ୍କ ପାଇଁ ଏସବୁ ଏଇ ବ୍ୟବସ୍ଥା ସବୁ ଆଚାର୍ଯ୍ୟ ମାନେ ଭଗବାନ ନିଜ ବିଗ୍ରହ ରୂପରେ ପ୍ରକାଶ ହେଇଛନ୍ତି, ସେବା ଅନୁଷ୍ଠାନ ଗୁଡ଼ିକ ଚାଲିଛି। ସେଥିପାଇଁ ସେ କହୁଛନ୍ତି ଯୋଗରେ ଯୁକ୍ତ ଅତଏବ ବିଶୁଦ୍ଧ ଆତ୍ମା। ଯୋଗରେ ଯେହେତୁ ଯୁକ୍ତ ସେଥିପାଇଁ ବିଶୁଦ୍ଧ ଆତ୍ମା। ଆତ୍ମା ଅର୍ଥ ଚିତ୍ତ, ତା ଚିତ୍ତଟା ବିଶୁଦ୍ଧ ହୁଏ। ଯସ୍ୟ ଯାହାର, ଯାହାର ଚିତ୍ତ ବିଶୁଦ୍ଧ ହେବ, ଅତଏବ ବିଜିତ ଆତ୍ମା। ଆତ୍ମା ଶରୀର ଜେନମ। ଚିତ୍ତ ଶୁଦ୍ଧ ନହେଲେ ଶରୀରକୁ ଜୟ କରିପାରିବନି, ଶରୀର ଚେତନାଟା ଲାଗି ରହିଯିବ। ଚିତ୍ତ ଶୁଦ୍ଧ ନହେଲେ ତୁମେ ଶରୀର ଚେତନା, ଏଠି କହିଲେ ବିଜିତ ଆତ୍ମା, ବିଜିତ ଆତ୍ମା ଶରୀର ଜେନ। କର୍ମଯୋଗରେ ରହିଲେ ଚିତ୍ତ ଶୁଦ୍ଧି ହବ, ଚିତ୍ତ ଶୁଦ୍ଧି ହେଲେ ଶରୀରକୁ ତୁମେ ଜୟ କରିବ। ଶରୀର ଜୟ ମାନେ କଣ? କ୍ଷୁଧା, ଭୋକ ଲାଗୁଛି ମାନେ ଅଟକେଇବାର ଅଛି। ଭୋକ ଲାଗୁଛି, କ୍ଷୁଧାକୁ, ତୃଷ୍ଣାଙ୍କୁ, ସବୁଗୁଡାକ ତୁମେ ଅଟକେଇଲେ ତ ଯୋଗ୍ୟ ହବ ନା। ଆଉ ସିଏ କଣ ତାଙ୍କ ବେଗ ଗୁଡା ରହିଛି, ଭୋକ ଲାଗିଲା ଭୋକ, ନିଦ୍ରା ଲାଗିଲା ନିଦ୍ରା, ସବୁ ସମସ୍ତଙ୍କର ବେଗ ରହିଛି। ସେତେବେଳେ କଣ ତୁମେ ଯେତେବେଳେ ଏଇ ବିଶୁଦ୍ଧ ଚିତ୍ତ ହେଇଯିବ, ସେତେବେଳେ ବିଜିତ ଆତ୍ମା ଶରୀରକୁ ଜୟ କରିବ।
ଅତଏବ ବିଜିତାନି ଇନ୍ଦ୍ରିୟାଣି ଜେନ, ତାପରେ କହିଲେ ଜିତେନ୍ଦ୍ରିୟ। ଏ ଶରୀରକୁ ଜୟ କରି ପାରିଲେ ହିଁ ତୁମେ ଇନ୍ଦ୍ରିୟକୁ ଜୟ କରିବ। ଶରୀର ଡିମାଣ୍ଡଟା ତୁମେ ଚିତ୍ତ ଶୁଦ୍ଧି ଉପରେ ନିର୍ଭର କରୁଛି। କଣ ଆମେ କଣ କରୁଛେ? ଆମେ ଚିତ୍ତ ଶୁଦ୍ଧି ଉପରେ ଇମ୍ପୋର୍ଟାନ୍ସ ଦଉନି। ଆମେ କହୁଛେ ମୁଁ ଇନ୍ଦ୍ରିୟ ଗୁଡା କେମିତି ଶୁଦ୍ଧ। ଇଏ ପ୍ରୋସେସ ନୁହେଁ। ଯେତେ ତୁମେ ପଢୁଥା, ଏ ବାପା ଗୀତା ପାଖରେ ମାଡ଼ ଖାଇକି ତୁମେ ପଳେଇବ, ଏ ଗୀତାରେ ହିଁ ମାଡ଼ ଖାଇକି ପଳେଇବ। ତୁମକୁ ମୁଁ ଏଇଟା କରିଦେବି, ସେଇଟା କରିଦେବି, ଏଇଟା କରିଦେଲେ ମୁଁ ଇନ୍ଦ୍ରିୟ ଶୁଦ୍ଧ ହେଇଯିବ ନା। ଇନ୍ଦ୍ରିୟ ଶୁଦ୍ଧର ଉପାୟ ଦେଖ ଏଠି କଣ କହୁଛି, ଯୋଗଯୁକ୍ତ। ତୁମେ ଭଗବାନ ପାଇଁ ସେବା ନ କଲେ ଥିଓରିଟିକାଲି ତୁମେ ଯେତେ ଗୁଡାକ କୁହ, କଣ କରୁଛ କର, କଣ କରୁଥାଅ, ଏଇଟା କିଛି କାମ ଦେବନି। ଏତେ କରି କରି ତ କୁଆଡେ କୁଆଡେ କଣ ହେଇଯାଉଛି ହିସାବ ପତ୍ର ନାହିଁ। ଏଠି ଲେଖିଲେ ଯୋଗଯୁକ୍ତ ହେଲେ, ଯୋଗଯୁକ୍ତ ମାନେ ଭଗବାନ ପାଇଁ କର୍ମ କଲେ ବିଶୁଦ୍ଧ ଚିତ୍ତ ହବ। ବିଶୁଦ୍ଧ ଚିତ୍ତ ହେଲେ ଶରୀରକୁ ତୁମେ ଜୟ କରିପାରିବ। ଶରୀରକୁ ଜୟ କଲେ ତୁମେ ଆତ୍ମା ଇନ୍ଦ୍ରିୟ ଗୁଡ଼ିକୁ, ଏଠି ଲେଖିଲେ ଜିତେନ୍ଦ୍ରିୟ। ଅତଏବ ବିଜିତାନି ଇନ୍ଦ୍ରିୟ ଜେନ, ତାପରେ ଯାଇକି ଇନ୍ଦ୍ରିୟକୁ ତୁମେ ଜୟ କରିପାରିବ। ତତଶ୍ଚ, ତାପରେ ସର୍ବେଷାಂ ଭୂତାନାମ ଆତ୍ମଭୂତମ ଆତ୍ମಂ ଯସ୍ୟ, ତାପରେ ଲେଖିଲେ ସର୍ବଭୂତାତ୍ମ ଭୂତାତ୍ମା। ତାପରେ ଯାଇକି ସର୍ବଭୂତକୁ, ସବୁ ଜୀବ ଭିତରେ ଆତ୍ମା ରହିଛି। ମୋ ଆତ୍ମା ଯେଭଳି ମୋର ଯେମିତି ସୁଖ ଦୁଃଖ ହଉଛି, ସବୁ ଜୀବର ସେମିତି ସୁଖ ଦୁଃଖ ହବ। ସେଠି ସେଟା ସେ ଷ୍ଟେଜ। ଏଇ ଯୋଉ ସାଧାରଣ ଯୋଉ ମାୟାବାଦୀ ମାନେ ବା ସମାଜବାଦୀ ଲୋକମାନେ ଯୋଉଟା କୁହନ୍ତି ନା, ସବୁ ଦୁଃଖରେ କଣ, ସମସ୍ତଙ୍କ ପର ଦୁଃଖରେ ଦୁଃଖୀ ହବା, ସମସ୍ତଙ୍କୁ ସାହାଯ୍ୟ କରିବା, ଏଇଟା ସହଜ କଥା ଅଟେ। ଏଇଟା ମାନ ସମ୍ମାନ ମିଳେ, ଗୋଟେ ପେପର ବାହାରିବ ତାଙ୍କ ନାଁଟା, ଲୋକ ତାକୁ କହିବେ ଇଏ ଗୋଟେ ଦାନୀ ଲୋକ, ସୁଖ ଦୁଃଖ ସାହାଯ୍ୟ କରୁଛି। ନାଇଁ, ଇଏ ପୁରା ଆତ୍ମା, ଇଏ ଆତ୍ମା ସ୍ଥିତିର କଥା ନା। ତେଣୁ କର୍ମଯୋଗ ସେ କହୁଛନ୍ତି ନା, ଅର୍ଜୁନ ଯୁକ୍ତି ରହିଲା କଣ, ସେ କର୍ମବନ୍ଧନରେ ପଡିବ କି? କହିଲେ କର୍ମବନ୍ଧନରେ କେମିତି ପଡିବ? ଯେ କର୍ମଯୋଗ କଲା ତା ଚିତ୍ତ ଶୁଦ୍ଧି ହେଇଗଲା। ଚିତ୍ତ ଶୁଦ୍ଧି ହେଇଗଲା ପରେ କଣ ହେଇଗଲା? ସେ ଶରୀରକୁ ଜୟ କରିଦେଲା। ଶରୀର ଜୟ କରିଦେଲା ପରେ ଇନ୍ଦ୍ରିୟକୁ ଜୟ କରିଦେଲା। ଇନ୍ଦ୍ରିୟକୁ ଜୟ କରିଲା ପରେ ସବୁ ଜୀବଙ୍କ ଭିତରେ ତାଙ୍କ ଆତ୍ମାକୁ ଦର୍ଶନ କଲା। ଆଉ ତ ଅପରାଧ ହବନି ତାର। ତାର ଆଉ କାହା ପ୍ରତି ଅପରାଧ। ଏଠି ସେ କହିଲେ ଭୂତାନ ଆତ୍ମାନମ ଯସ୍ୟ ସ ଲୋକ ସଂଗ୍ରହାର୍ଥମ ସ୍ୱାଭାବିକମ ବା କର୍ମಂ କୁର୍ବନ୍ନପି ନ ଲିପ୍ୟତେ ତେନ ବଧ୍ୟତେ। ସେ ଲୋକ ସଂଗ୍ରହ ପାଇଁ କର୍ମ କରେ, ଲୋକଙ୍କୁ ଶିଖିବା ପାଇଁ କର୍ମ କରେ, ସେ କର୍ମରେ ବନ୍ଧନରେ ପଡେ ନା। ସେ କର୍ମ କରୁଥିଲେ ବି ସାଧାରଣ ଲୋକ ଯେମିତି କର୍ମ କଲେ ତା ପ୍ରତିକ୍ରିୟାଟା ଭୋଗିବାକୁ ପଡିବ, ତାକୁ ଭୋଗିବାକୁ ପଡିବ ନା, କାରଣ ତା ଚିତ୍ତଟା ଶୁଦ୍ଧି ଅଛି। ଯେମିତି ଆମର ଉଦାହରଣ, ସାଧାରଣ ଉଦାହରଣ ଗୁରୁଦେବ ସବୁବେଳେ ଦିଅନ୍ତି, ଯେମିତି ଅର୍ଜୁନ ବହୁତ ବଧ କଲେ, କିନ୍ତୁ ଅର୍ଜୁନ ମହାଭାରତ ଯୁଦ୍ଧରେ ଯେତେ ବଧ କରିଛନ୍ତି ତାଙ୍କ ପାଇଁ ତାଙ୍କୁ ପ୍ରାୟଶ୍ଚିତ କରିବା ପାଇଁ କୁଆଡେ ଯାଇନାହାନ୍ତି। ହନୁମାନ ହିଁ ବହୁତ ସୈନ୍ୟମାନଙ୍କୁ ମାରିଛନ୍ତି ରାବଣର, ତାଙ୍କ ପାଇଁ କୌଣସି ପ୍ରାୟଶ୍ଚିତ କରିବା ପାଇଁ ତାଙ୍କୁ ପଡିନି। ସେମାନେ ବିଶୁଦ୍ଧ ଚିତ୍ତ କର୍ମଯୋଗୀ ଥିଲେ। କୃଷ୍ଣ ସେ ରାମ ପାଇଁ କରୁଥିଲେ, ଏଇ କୃଷ୍ଣଙ୍କ ପାଇଁ କରୁଥିଲେ। ତେଣୁ ଏଇ ଷ୍ଟେପ୍ସ ଦେଇଦେଲେ, ଜଣେ କର୍ମବନ୍ଧନ କେମିତି ନ ପଡିବ ତା ଷ୍ଟେଜ ଗୁଡାକ ସବୁ ଦେଇଦେଲେ। ତେଣୁ ପ୍ରଭୁପାଦ ଜୀ ମହାରାଜ ତାତ୍ପର୍ଯ୍ୟରେ ସେ କଥା ରଚନା କରିଛନ୍ତି ଯେ କୃଷ୍ଣ ଚେତନାର ପଥରେ ପଥିକ ହୋଇଛି ସେ ସମସ୍ତଙ୍କର ଅତି ପ୍ରିୟ ଅଟେ, ଏ ସମସ୍ତେ ତାର ପ୍ରିୟ ଅଟନ୍ତି ଏବଂ ଏହା ହେଉଛି କୃଷ୍ଣ ଚେତନାର ଫଳ। ଏ ପ୍ରକାର ଲୋକ କୌଣସି ଜୀବକୁ କୃଷ୍ଣଙ୍କ ଠାରୁ ଭିନ୍ନ ବୋଲି ଭାବିବ ନାହିଁ। ଯେପରି ବୃକ୍ଷର ଶାଖା ପ୍ରଶାଖା ଓ ପତ୍ର ଗୁଡ଼ିକ ବୃକ୍ଷ ଠାରୁ ଭିନ୍ନ ନୁହନ୍ତି, ଠିକ ସେହିପରି ଜୀବଗଣ କୃଷ୍ଣଙ୍କ ଠାରୁ ଭିନ୍ନ ନୁହନ୍ତି। ସେ ଏ କଥା ଭଲ ଭାବରେ ଜାଣେ ଯେ ଗଛ ମୂଳରେ ପାଣି ଦେଲେ ଗଛର ସମସ୍ତ ଶାଖା ପ୍ରଶାଖା ଓ ପତ୍ର ଜଳ ପାଇପାରିବେ, କିମ୍ବା ଉଦରକୁ ଖାଦ୍ୟ ଯୋଗାଇଲେ ସମଗ୍ର ଶରୀର ଶକ୍ତି ସଞ୍ଚାରିତ ହୋଇପାରିବ। ଯେ କୃଷ୍ଣ ଚେତନାରେ କାର୍ଯ୍ୟ କରେ ସେ ସମସ୍ତଙ୍କର ସେବକ, ତେଣୁ ସେ ସମସ୍ତଙ୍କର ଅତି ପ୍ରିୟ, ତେଣୁ ସମସ୍ତେ ତାର କର୍ମରେ ସନ୍ତୁଷ୍ଟ, ତେଣୁ ତାର ଚେତନା ଶୁଦ୍ଧ ବୋଲି ବୁଝିବାକୁ ପଡିବ। ତାର ଚେତନା ଶୁଦ୍ଧ ହୋଇଥିବାରୁ ତାର ମନ ସମ୍ପୂର୍ଣ୍ଣ ରୂପେ ସଂଯତ ହୋଇଥାଏ। ଯେଣୁ ତାର ମନ ସଂଯତ, ତେଣୁ ତାର ଇନ୍ଦ୍ରିୟ ମଧ୍ୟ ସଂଯତ ହୋଇଥାଏ। ପ୍ରଭୁପାଦ ଏଇଟାକୁ ଏଇଠି ରଚନା କରିଲେ। ତାର ମନ ସର୍ବଦା କୃଷ୍ଣଙ୍କ ଠାରେ ସ୍ଥିର ହୋଇଥିବାରୁ ତାର କୃଷ୍ଣଙ୍କ ଠାରୁ ବିଚ୍ୟୁତ ହେବାର ସମ୍ଭାବନା ନଥାଏ, କିମ୍ବା ଏପରି ସମ୍ଭାବନା ମଧ୍ୟ ନଥାଏ ଯେ ତାର ଇନ୍ଦ୍ରିୟ ଗୁଡ଼ିକ କୃଷ୍ଣ ସେବା ବ୍ୟତୀତ ଅନ୍ୟ କୌଣସି ସେବାରେ ନିଯୁକ୍ତ ହେବ। କୃଷ୍ଣ କଥା ବ୍ୟତୀତ ଅନ୍ୟ କିଛି ଶୁଣିବାକୁ ସେ ଭଲ ପାଏ ନାହିଁ। ସେ ଏପରି ଖାଦ୍ୟ ଗ୍ରହଣ କରିବାକୁ ଇଚ୍ଛା କରେ ନାହିଁ ଯାହା କୃଷ୍ଣଙ୍କୁ ଅର୍ପିତ ହୋଇନଥାଏ, ଏବଂ ସେ ଏପରି ସ୍ଥାନକୁ ଯିବାକୁ ଇଚ୍ଛା କରେ ନାହିଁ ଯାହା କୃଷ୍ଣଙ୍କର ଲୀଳା କ୍ଷେତ୍ର ନୁହେଁ। ତେଣୁ ତାର ଇନ୍ଦ୍ରିୟ ଗୁଡ଼ିକ ସଂଯତ ହୋଇଥାନ୍ତି। ଯେ ଏଇ ପ୍ରଭୁପାଦ ରଚନା କରିଦେଲେ ନା, ଆମର ଆମର ଇନ୍ଦ୍ରିୟ ଗୁଡ଼ିକୁ ଆମେ ସବୁବେଳେ କୃଷ୍ଣ ଚେତନାରେ ଲଗେଇବା ନା। ମୁଁ କ'ଣ କରୁଛି, କେଉଁ କ'ଣ ଖାଉଛି, କୁଆଡ଼େ ଯାଉଛି, ମୋ କର୍ମ କ'ଣ ରହୁଛି, ୟା ମାଧ୍ୟମରେ ମୋର ଭକ୍ତି ହବ କି ନା, କୃଷ୍ଣ ସ୍ମରଣ ହବ କି ନା, ସେଟା ଆମକୁ ଦେଖିବାକୁ ପଡ଼ିବ। ସେଇଟା ପ୍ରଭୁପାଦ କହୁଛନ୍ତି ଏଠି ଯେ ସଂଯତ ଇନ୍ଦ୍ରିୟ ସେ କାହା ପ୍ରତି ଅସଦାଚରଣ କରେ ନାହିଁ ବା ଅପରାଧୀ ହୁଏ ନାହିଁ। ତେଣୁ କେହି ଏପରି ପ୍ରଶ୍ନ କରିପାରେ, ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ଅନ୍ୟମାନଙ୍କ ପ୍ରତି ଅପରାଧ ଆଚରଣ କରୁଥିଲେ କାହିଁକି? ସେ କ'ଣ କୃଷ୍ଣ ଚେତନା ନଥିଲେ? ଅର୍ଜୁନ କାହିଁକି ଏପରି କରୁଥିଲେ, ସେ କଥା ଦ୍ୱିତୀୟ ଅଧ୍ୟାୟରେ କୁହାଯାଇଛି। କେବଳ ବାହାରକୁ ଦେଖିବା ପାଇଁ ଅର୍ଜୁନ ଅପରାଧ ଆଚରଣ କରୁଥିଲେ। ଏହା ଦ୍ୱିତୀୟ ଅଧ୍ୟାୟରେ କୁହାଯାଇଛି ଯେ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତି ପରେ ମଧ୍ୟ ରହିବେ, ସେମାନଙ୍କର ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ରହିବ, କାରଣ ଆତ୍ମାକୁ ବିନାଶ କରାଯାଇ ପାରିବ ନାହିଁ। ତେଣୁ ଆଧ୍ୟାତ୍ମିକ ଦିଗରୁ ବିଚାର କଲେ ଜଣାଯିବ ଯେ କୁରୁକ୍ଷେତ୍ର ଯୁଦ୍ଧ କ୍ଷେତ୍ରରେ କେହି ବିନଷ୍ଟ ହୋଇନଥିଲେ, କେବଳ କୃଷ୍ଣଙ୍କ ଆଦେଶରେ ସେମାନଙ୍କର ପୋଷାକ ପରିବର୍ତ୍ତନ କରାଯାଇଥିଲା। କୃଷ୍ଣ ସ୍ୱୟଂ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ରହି ଅର୍ଜୁନଙ୍କୁ ପୋଷାକ ପରିବର୍ତ୍ତନ କର୍ମ କରିବାକୁ ଆଦେଶ ଦେଇଥିଲେ। ତେଣୁ କୁରୁକ୍ଷେତ୍ର ଯୁଦ୍ଧରେ ଅର୍ଜୁନ ଯୁଦ୍ଧ କରୁଥିଲା ବେଳେ ବାହାରକୁ ଦେଖିବା ପାଇଁ ଯୁଦ୍ଧ କରୁଥିଲେ, କିନ୍ତୁ ପ୍ରକୃତରେ ସେ ଯୁଦ୍ଧ କରୁନଥିଲେ। ସେ କେବଳ ପୂର୍ଣ୍ଣ କୃଷ୍ଣ ଚେତନା ରହି କୃଷ୍ଣଙ୍କର ଆଦେଶ ପାଳନ କରୁଥିଲେ। ଏ ପ୍ରକାର ବ୍ୟକ୍ତି କର୍ମର ପ୍ରତିକ୍ରିୟା ଭୋଗ କରେ ନାହିଁ। ତେଣୁ ଯୋଗଯୁକ୍ତ ବିଶୁଦ୍ଧାତ୍ମା, ଯୋଗଯୁକ୍ତକୁ ପ୍ରଭୁପାଦ ବ୍ୟାଖ୍ୟା କଲେ। ବାହାରକୁ ଦେଖାଯାଉଥିଲା ଅର୍ଜୁନ ଯୁଦ୍ଧ କରୁଛନ୍ତି, କିନ୍ତୁ ପ୍ରକୃତରେ ଦେଖାଯିବ ଭଗବାନ ଆଗରୁ କହିଦେଇଛନ୍ତି, ମୁଁ ଏମାନଙ୍କୁ ସବୁ ମାରିଦେଇଛି। ତେଣୁ ଯୁଦ୍ଧ ଯୋଉ କର୍ମଟା, ସେଟା କେବଳ ଆଜ୍ଞା ପାଳନ କରୁଥିଲେ ସେ ଯୋଗଯୁକ୍ତ ଅବସ୍ଥାରେ। ସେ କୃଷ୍ଣଙ୍କୁ ସବୁବେଳେ ସ୍ମରଣ କରୁଥିଲେ। ତେଣୁ ଏଇ ଯୋଉ ଯୋଗଯୁକ୍ତ ବ୍ୟକ୍ତିର କଣ କଣ ତାର ଲକ୍ଷଣ ଗୁଡ଼ିକ ଏଠି କହିଦେଲେ, ପୂର୍ବ ଶ୍ଲୋକରେ କହିଦେଲେ ସବୁ। ଏଇ 7 ନମ୍ବରରେ କହିଲେ ସେ ବିଶୁଦ୍ଧାତ୍ମା ହେଇଯିବ, ଚିତ୍ତ ତାର ବିଶୁଦ୍ଧ ହେଇଯିବ, ଶରୀରକୁ ଜୟ କରିବ, ଇନ୍ଦ୍ରିୟକୁ ଜୟ କରିବ, ସବୁ ଜୀବଙ୍କ ହୃଦୟ ଭିତରେ ଆତ୍ମାକୁ ଦର୍ଶନ କରିବ, ସେ କେବେ କର୍ମବନ୍ଧନରେ ପଡ଼ିବନି। ତାକୁ ପୁଣି ବ୍ୟାଖ୍ୟା କରିବ। ଆଚ୍ଛା, ସେଭଳି ବ୍ୟକ୍ତିର ଲକ୍ଷଣଟା କଣ? ଆମେ କେମିତି ଜାଣିବା ସେ ବ୍ୟକ୍ତି କେମିତିକା, ସେ ବ୍ୟକ୍ତିର ସ୍ୱଭାବଟା କଣ? ଦିଟା ଶ୍ଲୋକରେ, 8 9 ଶ୍ଲୋକରେ କହିବେ। ନୈବ କିଞ୍ଚିତ କରୋମ୍ୟତି ଯୁକ୍ତ ମନ୍ୟତେ ତତ୍ତ୍ୱବିତ୍ ପଶ୍ୟନ୍ ଶୃଣନ୍ ସ୍ପୃଶନ୍ ଜିଘ୍ରନ୍ ଅଶ୍ନନ୍ ଗଚ୍ଛନ୍ ସ୍ୱପନ୍ ଶ୍ୱସନ୍ ପ୍ରଲପନ୍ ବିସୃଜନ୍ ଗୃହ୍ଣନ୍ ଉନ୍ମିଷନ୍ ନିମିଷନ୍ନପି ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତେ ବର୍ତ୍ତନ୍ତ ଇତି ଧାରୟନ୍। ଯେ ଦିବ୍ୟ ଚେତନାରେ ଅଛି, ସେ ଦେଖୁଥିଲେ, ଶୁଣୁଥିଲେ, ସ୍ପର୍ଶ କରୁଥିଲେ, ଆଘ୍ରାଣ କରୁଥିଲେ, ଭୋଜନ କରୁଥିଲେ, ଗମନାଗମନ କରୁଥିଲେ, ଶୟନ କରୁଥିଲେ ଏବଂ ଶ୍ୱାସ ପ୍ରଶ୍ୱାସ ନେଉଥିଲେ ସୁଦ୍ଧା ସେ ଏକଥା ଭଲ ରକମରେ ଜାଣେ ଯେ ସେ ପ୍ରକୃତରେ କିଛି କରୁନାହିଁ। ସେ ଏକଥା ଭଲ ରକମରେ ଜାଣେ ଯେ ସେ ଯେତେବେଳେ କଥା କହୁଛି, କିଛି ଗ୍ରହଣ କରୁଛି ବା କିଛି ତ୍ୟାଗ କରୁଛି ବା ଚକ୍ଷୁ ଖୋଲୁଛି ବା ବନ୍ଦ କରୁଛି, ସେତେବେଳେ ଏ ଜଡ଼ ଇନ୍ଦ୍ରିୟ ଗୁଡ଼ିକ ଇନ୍ଦ୍ରିୟ ଭୋଗ ବିଷୟବସ୍ତୁରେ ହିଁ କେବଳ ଲାଗିଛନ୍ତି, କିନ୍ତୁ ସେ ଏସବୁରୁ ଅଲଗା। ମାୟାବାଦୀ ମାନେ ଏଇ ଶ୍ଲୋକଟାକୁ ଧରନ୍ତି। ଆମେ କଣ କିଛି କରୁଛୁ? ଆମେ ତ କିଛି କରୁନୁ, ସବୁ ତ ସେ, ଆମେ ତ ଆତ୍ମା, ଆମେ ଏଗୁଡ଼ା କିଛି କରୁନୁ। ସେ ଯୋଉ ମାୟାବାଦୀ ମାନେ ଏଇ ଶ୍ଲୋକଟାକୁ, ଏଇଟାକୁ ବିକୃତ ଅର୍ଥ କରନ୍ତି। ଜଣେ ଯେତେବେଳେ ସର୍ବଭୂତାତ୍ମା ଭୂତାତ୍ମା କର୍ମଯୋଗରୁ ଏଇ ସର୍ବଭୂତାତ୍ମା ଷ୍ଟେଜକୁ ପଳେଇ ଆସେ, ସବୁଥିରେ ଆତ୍ମଦର୍ଶନ କରେ, ସେତେବେଳେ ତା ଶରୀର ଆଉ ଇନ୍ଦ୍ରିୟ, ଇନ୍ଦ୍ରିୟ ଆଉ ଆତ୍ମା ତାଙ୍କ ଭିତରେ କଣ ପାର୍ଥକ୍ୟ, ସେ କିଭଳି ଇନ୍ଦ୍ରିୟର ଅଧୀନ ନୁହେଁ, ସେଟା ସେ ଜାଣିପାରେ। ଆଉ ସାଧାରଣ ଲୋକମାନେ ତ ସେ ଗୋଟେ ମୁଁ ବହି ପଢିଥିଲି, ଛୋଟିଆ ବହିଟେ ପଢିଥିଲି। ଯେତେବେଳେ ନିଜେ ନିଜେ କିଛି ଗୋଟେ କରିବେ, କଣ ସଫଳ ପାଇବେ, ସେତେବେଳେ କହିବେ ମୁଁ କରିଛି। ଆଉ ଯେତେବେଳେ ଭୁଲ ହବ ନା ସେ ମୁଁ କଣ, ଆଉ ସେଟା ତ ଭଗବାନ ସବୁ କରୁଛନ୍ତି। ଓଡ଼ିଆରେ ଯେମିତି, ଓଡ଼ିଆରେ ଯୋଉ ଆମର ଲୋକମାନେ କରି କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ, ଏଇଟା କହିଦେଇ ଖସିବା ବାଟଟା ତାଙ୍କର ସେୟା। କିରେ ଏଇଟା କରୁନା? ନା ଆଜ୍ଞା, ଏଇଟା ଖସିବା ବାଟଟା, ଏଇଟା ତ ଏଇ ଶ୍ଲୋକଟାକୁ ଧରିଦେବେ ସିଏ। ଆଉ ଆମେ କଣ କିଛି କରୁଛୁ କି? ମୁଁ ତ କିଛି କରୁନି, ଆମେ ଆଜ୍ଞା କଣ କରୁଛୁ? ଏମିତି କହିବେ, ଆମେ ଆଜ୍ଞା କଣ କରୁଛୁ? ସବୁ ତ ସିଏ କରୁଛନ୍ତି। ଆଉ କଣ ସିଏ କରୁଛନ୍ତି ନା କାହାକୁ ପଇସା ଚୋରି କରି କାହାକୁ ନେଇ ଆସ। ଯଦି ଭଗବାନ ସବୁ କରୁଛନ୍ତି, ଭଗବାନ କହିବେ ନା ତୁ ମଦ ମାଂସ ଖା ବୋଲି? ସିଏ ଆମକୁ ବୋକା ବନଉଛନ୍ତି। ଯିଏ କହିବେ ଭଗବାନ ସବୁ କରୁଛନ୍ତି, ତାହେଲେ ଭଗବାନଙ୍କର ଏଇ ଯୋଉ ମାଛ ଭିତରେ କଣ କୃଷ୍ଣ ନାହାନ୍ତି? ଭଗବାନ କହିବେ ନା ତୁ ମାଛଟାକୁ ଖା?
ଏ ଭଗବାନ ସବୁ କରୁଛନ୍ତି, ତତେ ଏଇ ବୁଦ୍ଧି ଦଉନାହାନ୍ତି। ତତେ ଏଇ ବୁଦ୍ଧି ଦେଲେ ଯେ ତୁ ତୋ ପୁଅଟାକୁ ପାଳନ କର, ଛେଳିଟାକୁ କାଟିଦେ। ଭଗବାନ ସବୁ କରୁଛନ୍ତି, ତୁମର ଏଇ ଜ୍ଞାନ କେମିତି ଆଇଲା? ଏସବୁ ଖସିବା ବାଟ। ଏଇ ଶ୍ଲୋକଟାକୁ, ଏଇ ଦୁଇଟା ଶ୍ଲୋକକୁ ଇଏ ହଉଛନ୍ତି ବ୍ରହ୍ମାନୁଭବୀ ଜୀବର ଗତିଟା। କର୍ମଯୋଗରୁ ସେ ବ୍ରହ୍ମାନୁଭବ ଯିଏ କରେ, ସେ ସବୁବେଳେ ନିଜକୁ ପୃଥକ ମନେ କରେ। ଏଇ ଇନ୍ଦ୍ରିୟ ମାନେ କର୍ମ କରୁଛନ୍ତି, ମୁଁ ଏଥିରେ କିଛି ଲିପ୍ତ ନାହିଁ। ସେ ନିଜକୁ ପୃଥକ ମନେ କରେ। ସେ ମିଥ୍ୟା ବ୍ରହ୍ମଜ୍ଞାନୀଟା ଥିଲା, ସେ ଗୋଟେ କୋଉ ବହିରେ ପଢିଥିଲି ଗୋଟେ, ସେ ଆଗରୁ ସବୁ ବହୁତ ପଢୁଥିଲି। ମିଥ୍ୟା ବ୍ରହ୍ମଜ୍ଞାନୀଟା ଥିଲା, ଗୋଟେ ଆଶ୍ରମ ବନେଇଥିଲା। ଆଶ୍ରମ ବନେଇଛି, ଆଶ୍ରମ ବନେଇକି ସବୁ ବାଡ଼ି ବଗିଚା ଭଲ ମନ୍ଦ ସବୁ ପୁରା ଭର୍ତ୍ତି କରିକି ରଖିଛି, ସବୁ ଫୁଲ ଫଳ ସବୁ ବଢିଆ ସୁନ୍ଦର ଭାବରେ ସବୁ ବନେଇକି ରଖିଛି। ବନେଇ ରଖରୁ ଗୋଟେ ଗାଈ ପଶିଗଲା। ଖରା ଦିନ ହେଇଛି, ଗୋମାତା ତାଙ୍କର ଘାସ ଫାସ ପାଇନାହାନ୍ତି, ପଶିଯାଇଛି ଆଶ୍ରମ ଭିତରେ। ତାର ଘାସ ଫାସ ହେଇଛି, ସବୁ ହେଇଛି, ଫୁଲ ଗଛ ଲାଗିଛି, ସବୁ ଭଲ ରକମ ଡିଜାଇନ କରିଥିଲା। ଖାଇଲେ ଗୋମାତା ତାଙ୍କର କଣ ଜ୍ଞାନ, ତାର ପଶି ଖାଇଲେ। ଖାଇଲା ତାର ଇଏ ତାର ଧଲା ବାଡେଇ ଦେଲା। ଖରାଦିନ ଏଇଟା ବ୍ରହ୍ମଜ୍ଞାନୀ, ତାର କଣ ଜ୍ଞାନ, ତାର ଗଛ ବଡ, ଗୋମାତା ଇଏ ହେଲେ ପିଟିଲା, ଏମିତି ପିଟିଲା ଯେ ସେ ଗୋମାତା ତାଙ୍କର ଅପ୍ରକଟ ହେଇଗଲେ। ସେଟା ତାର ସେ ଗୋଟେ ପଢିଥିଲି ତ, ମୁଁ ତ ଦେଖିଥିଲି ମନରେ। ସେଟା ବ୍ରହ୍ମହତ୍ୟା ଗୋଡେଇଲା। ବ୍ରହ୍ମହତ୍ୟା ଯେତେବେଳେ ଗୋଡେଇଲା, ସେ ତାକୁ ଯେତେବେଳେ ପଚାରିଲେ, କହିଲା ମୁଁ କଣ ମାରିଛି? ବ୍ରହ୍ମହତ୍ୟା କହିଲା ମୁଁ କଣ ମାରିଛି? ମୁଁ ହାତ ମାରିଛି ନା? ଯାଅ ଇନ୍ଦ୍ରକୁ ପଚାରିବ ଯାଉ ନା। ହସ୍ତରେ କିଏ ରହୁଛନ୍ତି? ଇନ୍ଦ୍ର ରହୁଛନ୍ତି। ଇନ୍ଦ୍ର ସବୁ ଦେବତା ମାନେ ଆମ ଇନ୍ଦ୍ରିୟ ଗୁଡାକରେ ନାହାନ୍ତି? ଆଉ ହସ୍ତରେ ତ ଇନ୍ଦ୍ର ମାରିଥିବ। ଆଉ ଇନ୍ଦ୍ର ଯେତେବେଳେ ପାଖକୁ ଗଲେ, ଇନ୍ଦ୍ର କହିଲେ ମୁଁ କଣ ମାରି, ମୁଁ କଣ କରିଛି? ନା ସେ ବ୍ରହ୍ମଜ୍ଞାନୀ କହିଲା ତୁମେ ସେ ହାତରେ ମାରିଛି, ଆଉ ହାତ କେମିତି ମାରିବ? ଚକ୍ଷୁ ଦେଖିଛି ବୋଲି ତ ହାତ ମାରିଛି ନା ନାଇଁ? ଚକ୍ଷୁରେ କିଏ ଅଛନ୍ତି? ସୂର୍ଯ୍ୟଙ୍କ କତିକି ଯାଉନା। ଆଉ ସୂର୍ଯ୍ୟଙ୍କ କତିକି ଗଲେ, ସୂର୍ଯ୍ୟ କହିଲେ ମୁଁ କଣ କରିବି? ନା ସିଏ ତ ସେ ବ୍ରହ୍ମଜ୍ଞାନୀ ଭିତରେ ତୁମେ ଅଛ, ସେ ଚକ୍ଷୁରେ ଏମିତି ଅଛି, ସେ ବ୍ରହ୍ମହତ୍ୟା ତାର ଦୌଡୁଛି। ହେଲେ ସେ ମାରିବ ବୋଲି ଯୋଉ ଆଇଲା, ବୁଦ୍ଧିରୁ ଆଗେ ଆଇଲା କି ନାଇଁ? ବୁଦ୍ଧି ଆଇଲା ବୋଲି ଚକ୍ଷୁ ଦେଖିଲା, ହାତ କାମ କଲା। ବୁଦ୍ଧିରେ କିଏ ନା ବ୍ରହ୍ମା। ବ୍ରହ୍ମା କତିକି ଯାଅ। ବ୍ରହ୍ମା କତିକି ଗଲେ, ବ୍ରହ୍ମା କହିଲା ଆରେ ମୁଁ ତ କାହିଁ ସେଟା ଏଇଟା କଣ ଆମେ କାହିଁ କହିବୁ ତ ଗାଈଟାକୁ ମାରେ ବୋଲି? ସେ ଗୋମାତା ଆମେ କାହିଁ କହିବୁ ଏ ଜିନିଷ କରିବା ନାହିଁ? ତ ଭଲ ହେଲା, ତାହେଲେ କରୁନା କେମିତି ସିଧା ଦେଖ, ସେ ମାରିକି ସେ ତ ମନା କରୁଛି। ବ୍ରହ୍ମା କହିଲା ମୁଁ ଯାଇ ତ ବଡ ଅଡୁଆ କାମ। ଯାଇ ଭଗବାନଙ୍କ ଶରଣ ଗଲେ, ପ୍ରଭୁ ଏଇ ତ ମହାଚାଲାକ ବାବାଜୀ ୟା ଭଗବାନଙ୍କ ଶରଣ। ଭଗବାନ ତାର ଗୋଟେ ଛୋଟ ଆସିଲେ, ଛୋଟ ବାବାଜୀ ଭଳିଆ, ମାନେ ଭଲ ଲୋକ ହେଇକି, ସାଧାରଣ ଭଦ୍ର ଲୋକ ହେଇକି ପଶିଲା ଆଶ୍ରମ ଭିତରେ। ଆଉ ତ ବ୍ରହ୍ମହତ୍ୟା କହିଥିଲେ ତୁ ପଛରେ ବସ୍ତା, ତୁମ ପଛରା ତୁ ଖାଲି ଶୁଣିବୁ, କିଛି କହିବୁନି, କେତେ ଚାଲାକ ଦେଖିବା। ଆଉ ଭଗବାନ କୃଷ୍ଣ ସବୁ ଜାଣିଛନ୍ତି। ଭଗବାନ ପଶିଲେ, ପଶିକି ଆଗେ ପ୍ରଶଂସା କଲେ, ଏଇ କେତେ ସୁନ୍ଦର ଏ ଆଶ୍ରମଟା, କାହାର ଏଇ ଆଶ୍ରମର ମାଲିକ କିଏ? ଆଜ୍ଞା ମୁଁ ଆଜ୍ଞା, ମୁଁ ଆଜ୍ଞା। କିଏ ଘର ଏ ସୁନ୍ଦର କୁଟିଆଟା, ବଢିଆ ରକମର କୁଟିଆଟା କିଏ ବନେଇଛି? ନା ଆଜ୍ଞା ମୁଁ ବନେଇଛି। ଆଉ ଇଏ ଗଛ କିଏ ଲଗେଇଛି, ଇଏ କିଏ ଝରଣା କରିଛି, ଇଏ କରିଛି, କିଏ କରିଛି? ଆଜ୍ଞା ମୁଁ ସବୁ କରିଛି। ଆଉ ତୁ ସବୁ କରିଛୁ, ଆଚ୍ଛା ଗାଈଟାକୁ କିଏ ମାରିଛି? ଯୋଉ ଗାଈଟା ମରିଗଲା ଆଶ୍ରମରେ, ତାକୁ ମାରିଛି କିଏ? ଆଉ କହିପାରିବିନି ମୁଁ ମାରିନି ବୋଲି। ଆଶ୍ରମ ତାର ମାଲିକ ସିଏ, ଗଛ ଲଗେଇଛି ସିଏ, ଆଉ ଭଗବାନଙ୍କ ଆଗରେ ବୁଦ୍ଧି ଶିଖେଇବ କୁଆଡେ ଯିବ? ଭଗବାନ କହିଲେ ଏଇ ଦେଖ ସବୁ କରିଛି, ତୁ ସବୁ କରିକି କହିଥିଲୁ ଇନ୍ଦ୍ର ମୋ ହାତରେ ଇନ୍ଦ୍ର, ଯଦି ଇନ୍ଦ୍ରକୁ ପଚାରେ, ତୁ ଏତେ ଚାଲାକିଆ। ବ୍ରହ୍ମହତ୍ୟା କହିଲେ ଏଇ ପସ୍ତା ଭିତରେ ଇଏ ସବୁ କରିଛି। ଏଇସବୁ ଏଇ ଯୋଉ ମିଥ୍ୟା ବ୍ରହ୍ମ, ଏଇ ଯୋଉଟା କଣ କୁହନ୍ତି ମାୟାବାଦୀ ମାନେ ଏଇ ଶ୍ଲୋକ ଦିଟାକୁ ଧରନ୍ତି। ଗୀତାକୁ ବଢିଆ ସୁବିଧା ନା, ଗୀତାକୁ ଏମିତି ଅର୍ଥରେ ଲଗେଇଦେବେ ତ ବାଟ ପାଇବେନି। ଏ ଗଞ୍ଜେଇ ଖାଇବେ, ମଦ ଖାଇବେ, ଆମେ କଣ ଖାଉଛୁ? କିଛି ନାହିଁ। ସିଏ ଆମେ ତ ସବୁ ଆମେ ପାର ଆର ପାର ଆମେ ସବୁ ଆମେ ଏକ ରସ ରହୁଛୁ, ସେଇଟା ସେ କିଛି ନାହିଁ। ସେ ସବୁ ଇନ୍ଦ୍ରିୟ ଗୁଡା ଖାଉଛନ୍ତି, ସେଥିରେ କିଛି ନାହିଁ। ସେଟା ଆମେ ତ କିଛି କରୁନା। ଭଗବାନ ବା ଏ ଶ୍ଲୋକଟାକୁ ଲଗେଇଲେ ଗର୍ଗ ସଂହିତାରେ ଏଇ ଶ୍ଲୋକଟା ଲାଗିବ ନା। ଆଉ ଏ ଯୋଉ ସବୁ କିଛି କରିକି କରନ୍ତିନି, ଏଇ ଯୋଉ କିଞ୍ଚିତ ବି ନ କରୋତି ଏସବୁ କହିଲେ। ଦୁର୍ବାସା ଯୋଉ ଦୁର୍ବାସା ନିରାହାରୀ, ଭଗବାନ ବ୍ରହ୍ମଚାରୀ, ତାକୁ ସମାଧାନ ଯଦି ଜଣେ ଯୁକ୍ତିତର୍କ ଜଣେ ଫିଲୋସଫିକାଲି ସମାଧାନ କରିବ, ତୁମେ ସମାଧାନ କର, ତାକୁ ସମାଧାନଟା ଇଏ ଶ୍ଲୋକ ଦ୍ୱାରା କରିବ, ଆଉ କୋଉଥିରେ କରିବା ବାଟ ନାହିଁ। ଦୁର୍ବାସା ଏତେ ଖାଇଲା ପରେ କେତେ ଗୋପୀ ଗଲେ, ସମସ୍ତଙ୍କ ପିଠାପଣା ଖାଇଗଲେ, ମୁଁ କିଛି ଉପବାସ କରିଛି। ତ କୋଉ ଶ୍ଲୋକ ଲଗେଇବେ? ଏଇ ଦିଟା, ଏଇ 8 9 9 9 ଶ୍ଲୋକ ଲାଗିବ ଫିଲୋସଫିକାଲି। ଏଇଟା କଣ ଷ୍ଟୋରି ନା କଣ? ଏଟା ଗର୍ଗ ସଂହିତା ଜିନିଷଟା, ତାକୁ ଗୋଟେ ଆଜିକାର ଲୋକ ବୁଝିବେ ସେଟା। ଆରେ ସିଏ ଏଭଳି ବ୍ରହ୍ମାନୁଭବୀ ଥିଲେ, ସିଏ କହୁଥିଲେ ଠିକ ଅଛି, ଏଇଟା ମୁଁ କଣ ଭୋଜନ କରୁଛି, ଏଟା ଜଡ଼ ଦ୍ରବ୍ୟ ଗୁଡାକ, ଏଗୁଡ଼ା ଶରୀରଟା ଜଡ଼, ଏ ଜଡ଼ ଗୁଡାକ ଜଡ଼ ଯାଉଛି, ଆଉ କଣ ଅସୁବିଧା? ମୁଁ ତ ଆତ୍ମା। ଏଟା ବ୍ରହ୍ମାନୁଭବୀର ସ୍ଥିତିଟା। ତେଣୁ ସାଧାରଣ ଲୋକଟା ଯୋଉ ଗୀତା ଭାଗବତ ସବୁ ପଢୁଛନ୍ତି, ତାଙ୍କୁ ଏଗୁଡ଼ା ସବୁ ସୁବିଧା। ଏ ଠକିବା ପାଇଁ, ଏ ଲୋକ ଗୁଡାକୁ ସବୁ ଠକିବା ପାଇଁ ଏଟା ସୁବିଧା। ସେ ଗଞ୍ଜେଇ ଖାଇବେ, ଗଞ୍ଜେଇରେ କଣ ଅଛି? କିଛି ନାହିଁ, ଏଟା ଧୂଆଁଟା। ଆଉ ବ୍ରହ୍ମଜ୍ଞାନ ସେଟା ଖାଇଲେ କଣ? ବ୍ରହ୍ମଧ୍ୱନି ତା ନାଁ ଦେଇଛନ୍ତି। କିନ୍ତୁ କଣ ବ୍ରହ୍ମଧ୍ୱନି ଦେବେ, ସେ ବ୍ରହ୍ମଧ୍ୱନିରୁ ପୁଣି ଆଣିକି ପିଇବେ ଗଞ୍ଜେଇ। ସେ ବ୍ରହ୍ମଧ୍ୱନି ଜାଳିଛନ୍ତି। ଏରେ ବ୍ରହ୍ମଧ୍ୱନି କହୁଛୁ ତାକୁ, ସେଠି ସେ ଧ୍ୱନି ଯଦି ବ୍ରହ୍ମ ରହିଛି, ସେ ବ୍ରହ୍ମ ଭିତରୁ ଆଣିକି ପୁଣି ତାକୁ ଖାଉଛ କେମିତି ସେ ଗଞ୍ଜେଇଟା? ତାହେଲେ ଏଇଟା ସବୁ ଏଇ ଯୋଉ ନୈବ କିଞ୍ଚିତ କରୋତି, ଇଏ ପ୍ରକୃତରେ କର୍ମଯୋଗରୁ ଭଗବାନ ଶ୍ଲୋକଟା ପୂର୍ବ ଶ୍ଲୋକକୁ ଧରିବ। କର୍ମଯୋଗରୁ କେମିତି ବିଶୁଦ୍ଧାତ୍ମା ଶରୀରକୁ ପାର ହେବେ, ଇନ୍ଦ୍ରିୟକୁ ଜୟ କରିବେ, ସର୍ବଜୀବକୁ ଦର୍ଶନ କରିବେ, ତାପରେ ଯୋଉ ଷ୍ଟେଜଟା ଆସିବ, ସେ ତାହେଲେ ଆଉ କିଛି କରିବେନି। ସେ କହିବେ ସବୁ ଭଗବାନ ହିଁ ମତେ କରୁଛନ୍ତି, ମୁଁ କିଛି କରୁନି। ଆମର କଣ, ଆମର ଏଇଟା ପରମହଂସ ଷ୍ଟେଜଟା, ସେ ଆଉ କିଛି କରନ୍ତିନି। ସେ ପୁରା କୃଷ୍ଣଙ୍କ ଉପରେ ଶରଣାଗତି ରହିଥାନ୍ତି। ତାଙ୍କୁ ସବୁବେଳେ କୃଷ୍ଣ ତାଙ୍କୁ ଯୁଆଡ଼କୁ ନେବେ କର୍ମ କରିବେ। ସେଇଟାକୁ କାଲିକି ସେ ବ୍ୟାଖ୍ୟା ଗୁଡାକ ସବୁ ଆସିବ, ପ୍ରଭୁପାଦ କହିଛନ୍ତି, ଆମେ ଶୁଣିବା। ହରେ କୃଷ୍ଣ। ଜୟ ଭଗବତ ଗୀତା କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ।